ସବୁଠୁ ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୁଁ କହିବି, ସବୁଠୁ କଷ୍ଟ ଡାଏଟ୍ ଯଦି କେଉଁଟା ହେଉଛି କିଡ଼ନୀ ଡିଜିଜ୍ ପାଇଁ। ତେଣୁ ଯାହା ଡାଇବେଟିସ, ମଧୁମେହ ରୋଗ ଯାହାଙ୍କୁ ହେଇଛି, ସେମାନେ ଅଳ୍ପ ଅଳ୍ପ ଖାଇବେ, ବହୁତ ଥର ଖାଇବେ। ମୁଁ ଯାହାକୁ ବି ଥାଇରଏଡ୍ ପେସେଣ୍ଟକୁ ଡାଏଟ୍ କନସଲଟେସନ୍ କରେ, ଥାଇରଏଡ୍ 3 ମାସ ଭିତରେ ତାଙ୍କର ନିୟନ୍ତ୍ରଣରେ ଆସିଯାଉଛି। ମୁଁ ସବୁବେଳେ କୁହେ, ମେଡ଼ିସିନ ଔଷଧରେ ପଇସା ଖର୍ଚ୍ଚ ନ କରିକି ଖାଦ୍ୟରେ ପଇସା ଖର୍ଚ୍ଚ କରନ୍ତୁ। କେଉଁ ରୋଗ ପାଇଁ କେଉଁ ମେଡ଼ିସିନ, ସେମିତି କେଉଁ ଜିନିଷ ପାଇଁ କେଉଁ ଡାଏଟ୍, ଜଣେ କ୍ଲିନିକାଲ ଡାଇଟିସିଆନ୍, ଜଣେ ଖାଦ୍ୟ ବିଶେଷଜ୍ଞ ହିଁ ଆପଣଙ୍କୁ ଗାଇଡ୍ କରିପାରିବେ। ତ ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ବିଷୟରେ ଭିତରେ ପାର୍ଥକ୍ୟ ବୁଝିକି ଆପଣ କୌଣସି ଡାଏଟ୍ ଫଲୋ କରିବେ। ଆପଣଙ୍କ ଶରୀର ଆପଣଙ୍କୁ କିଛି କହିପାରୁନି। ସକାଳୁ ଉଠିକି ଆପଣ ଗରମ ଚା, ଗରମ କଫି, ଗରମ ଜିନିଷ ଯଦି ପେଟରେ ଫୋପାଡ଼ି ଦେବେ, ଯେତେବେଳେ ଆମ ଶରୀରରେ କୌଣସି ଷ୍ଟ୍ରେସ୍ ଆସୁଛି, ଆପଣ ଚିନ୍ତାରେ ପଡ଼ୁଛନ୍ତି, କର୍ଟିସୋଲ ଲେଭେଲ ବଢ଼ିଯାଉଛି, କାରଣ କର୍ଟିସୋଲ ଆମ ଶରୀରକୁ ପ୍ରୋଟେକ୍ଟ କରିଥାଏ। ସୋସିଆଲ ମିଡ଼ିଆରେ ଏଣୁ ତେଣୁ ଡାଏଟ୍ ଫଲୋ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଆପଣଙ୍କ ଉପରେ ନିର୍ଦ୍ଧାରିତ। କିଏ ବି ଆପଣଙ୍କୁ ମିଛ ଇନଫର୍ମେସନ୍ ଦେଇକି। ନମସ୍କାର, ମୁଁ ଖାଦ୍ୟ ବିଶେଷଜ୍ଞ ନିହାରିକା ଦାସ ଷଡ଼ଙ୍ଗୀ। ଓଜନ କମେଇବା ସହିତ ଓଜନକୁ ନିୟନ୍ତ୍ରଣରେ ରଖିବା ନିହାତି ଜରୁରୀ। ଆଉ ସବୁବେଳେ ଆମେ କହିଥାଉ, ଯଦି ଆମର ଖାଦ୍ୟ ରହୁଛି 80% ଆଉ ଆମର ଏକ୍ସରସାଇଜ ଯେଉଁଟା ବ୍ୟାୟାମ ରହୁଛି ତାକୁ 20% କରିବାକୁ ପଡ଼ିବ। 100% ଆମର 100% ଆଣିବାକୁ ହେଲେ ଆମକୁ 80 ଆଉ 20କୁ ବାଲାନ୍ସ କରିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଖାଲି ଆପଣ ସଠିକ୍ ଖାଦ୍ୟ ଖାଇବା ସହିତ ବ୍ୟାୟାମ କରିବା, ଏକ୍ସରସାଇଜ କରିବା ନିହାତି ଜରୁରୀ। ଆଗରୁ ଆମେ ବିଲରେ କାମ କରୁଥିଲେ, ମା ମାନେ ଆମେମାନେ ଘରେ ରୋଷେଇ ଘରେ ହଉ, ଘର କାମ ହଉ, ବହୁତ ପରିଶ୍ରମ କରିକି କରୁଥିଲେ। ତ ସେଇଟା କ'ଣ ହେଉଥିଲା, ଆମେ ଯାହା ଖାଉଥିଲେ ସେ ବ୍ୟାୟାମ କରିବା ସହିତ ସେଇଟା ଆମର ମେଣ୍ଟେନ୍ ହେଇଯାଉଥିଲା। କିନ୍ତୁ ଆଜିକାଲିର ଜେନେରେସନ୍ ହେଲା, ସେମାନେ ବହୁତ ତାଙ୍କର ଜୀବନଶୈଳୀ ବହୁତ ହାଲୁକା ହେଇଯାଇଛି, ମାନେ ସେମାନେ ଏତେ କଠିନ ଜୀବନଶୈଳୀ ଯାପନ କରୁନାହାନ୍ତି, ଜୀବନଯାପନ କରୁନାହାନ୍ତି। ଗୋଟେ ମଡରେଟ୍ ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ତାଙ୍କର ହେଇଯାଇଛି, ହେଭି ୱାର୍କଆଉଟ୍ ସେମାନେ କରୁନାହାନ୍ତି। ସେଥିପାଇଁ ଓଜନ ବଢ଼ି ବଢ଼ି ଚାଲିଛି। ଆଉ ଓଜନକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ବ୍ୟାୟାମଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଖାଲି ମୁଁ କହିବିନି ଯେ ଡାଏଟ୍ ଆପଣ ଯଦି ଠିକ୍ ଖାଇବେ, ଏକ୍ସରସାଇଜ କରିବେନି, ଆପଣଙ୍କର ଓଜନ ନିୟନ୍ତ୍ରଣ ରହିବ। ଦୁଇଟା ଯାକକୁ ବାଲାନ୍ସ କରିକି ଆଗକୁ ବଢ଼ିଲେ ଆପଣଙ୍କର ଓଜନ ବି ନିୟନ୍ତ୍ରଣ ରହିବ ଆଉ ଆପଣ ନିଜକୁ ନାନାଦି ରୋଗରୁ ଦୂରେଇକି ବି ରଖିପାରିବେ। ବୁଝିବାକୁ ପଡ଼ିବ ୱେଟ୍ ଲସ୍ କ'ଣ, ଫ୍ୟାଟ୍ ଲସ୍ କ'ଣ। ଆମ ଶରୀରରେ ବହୁତ ପ୍ରକାରର ଓଜନ ନେଇକି ତିଆରି ହେଇଥାଏ, ଯେମିତିକି ୱାଟର ୱେଟ୍ ହେଲା, ଫ୍ୟାଟ୍ ହେଲା, ଆପଣଙ୍କର ଗ୍ଲାଇକୋଜେନ୍ ଷ୍ଟୋର୍ ହେଲା। ତ ଯେତେବେଳେ ଆପଣ ଓଭର ୱେଟ୍ ହେଇଯାଉଛନ୍ତି, ସପୋଜ୍ ଆପଣଙ୍କର ବୟସ, ଆପଣଙ୍କର ଉଚ୍ଚତା ହିସାବରେ ଆପଣଙ୍କୁ ଯେତିକି ଓଜନ ଦରକାର, ଯଦି ଆପଣ ତାଠୁ ଅଧିକା ଓଜନରେ ଅଛନ୍ତି, ଆପଣଙ୍କ ଶରୀରରେ ଫ୍ୟାଟ୍ ଷ୍ଟୋର୍ ହେଇକି ଅଛି, ତ ୱେଟ୍ ଲସ୍ ଆଉ ଫ୍ୟାଟ୍ ଆପଣ ବୁଝିବାକୁ ପଡ଼ିବ। ୱେଟ୍ ଲସ୍ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ଯେତେ ସବୁ ୱେଟ୍ ଅଛି ବଡ଼ିରେ, ଯେମିତି ମୁଁ କହିଲି ୱାଟର ହେଲା, ମସଲ୍ ହେଲା, ଗ୍ଲାଇକୋଜେନ୍ ଷ୍ଟୋର୍ ହେଲା, ସବୁଗୁଡ଼ା ରିଡ୍ୟୁସ୍ ଏକା ସାଙ୍ଗରେ ହେଇଯିବ। ଓଭରଅଲ୍ ଆପଣଙ୍କର ବଡ଼ିର ୱେଟ୍ ଲସ୍ ହେଲା। ଫ୍ୟାଟ୍ ଲସ୍ ଯେତେବେଳେ କରୁଛନ୍ତି, ଆପଣଙ୍କର ମସଲ୍ ୱେଟ୍ଟା ରହିବ, ତା ସହିତ ଆପଣଙ୍କର ଏକ୍ସଟ୍ରା ଯେଉଁ ଫ୍ୟାଟ୍ ଷ୍ଟୋର୍ ହେଇକି ଅଛି, ସେ ଫ୍ୟାଟ୍ ଗୁଡ଼ା ଆପଣ ରିମୁଭ୍ କରିବେ ଏକ୍ସରସାଇଜ କରିକି, ଡାଏଟ୍ କରିକି, ସେଟା ଏଲିମିନେଟ୍ ହେଇଯିବ। ତ ଏଇଟା ହେଉଛି ପାର୍ଥକ୍ୟ। ଗୋଟେରେ ଆପଣଙ୍କର ସବୁକିଛି ଶରୀରରୁ ପଳେଇବ, ଆଉ ଗୋଟେରେ କେବଳ ଫ୍ୟାଟ୍ ଯେଉଁଟା ଏକ୍ସଟ୍ରା ଯେଉଁଟା ଆପଣଙ୍କ ବଡ଼ିରେ ଡିପୋଜିଟ୍ ହେଇକି ଅଛି। ବେଳେବେଳେ ଦେଖିଥିବେ ବହୁତ ଲୋକଙ୍କର ପେଟ ବାହାରି ଯାଇଥାଏ, ଏଇ ସୋଲ୍ଡର ପାଖରେ ବହୁତ ଫ୍ୟାଟ୍ ଡିପୋଜିଟ୍ ହେଇଯାଇଥାଏ। ଦେଖିବେ ପୁରା ପତଳା ଥିବେ କିନ୍ତୁ ପେଟ ବାହାରିକି ରହିଥିବ, ଦେହ ସାରା କୌଣସି ଜାଗାରେ ଫ୍ୟାଟ୍ ନାହିଁ। ତ ତାଙ୍କୁ ଆମେ ସେତେବେଳେ କହୁ ଫ୍ୟାଟ୍ ଲସ୍ରେ ଯିବା ପାଇଁ, ୱେଟ୍ ଲସ୍ରେ ନୁହଁ। କାରଣ ୱେଟ୍ ଲସ୍ରେ ଆପଣ ପୁରା ବଡି ଫ୍ୟାଟ୍, ଗୋଡ଼ରୁ ନେଇକି ମୁଣ୍ଡ ଯାଏ ଯେଉଁଠି ଫ୍ୟାଟ୍ ଅଛି ତାକୁ ଆପଣ ରିଡ୍ୟୁସ୍ କରିବେ। କିନ୍ତୁ ଫ୍ୟାଟ୍ ଲସ୍ରେ ଆପଣଙ୍କର ଯେଉଁ ଜାଗାରେ ଫ୍ୟାଟ୍ ଷ୍ଟୋର୍ ହେଇକି ରହିଛି, ସବକ୍ୟୁଟାନିୟସ୍ ଫ୍ୟାଟ୍ ହେଲା, ଭିସେରାଲ ଫ୍ୟାଟ୍ ହେଲା, ସେଇଟା ରିଡ୍ୟୁସ୍ ହେବ। ଆଉ ଏଇ ଭିଡ଼ିଓଟି ସମସ୍ତେ ବୁଝିବା ଦରକାର, କାରଣ ଏଇଟା ବହୁତ, କାରଣ ଆଜିକାଲିର ଜେନେରେସନ୍ ସୋସିଆଲ ମିଡ଼ିଆ ଆଉ ଏସବୁରୁ ଦେଖିକି ମନ ଇଚ୍ଛା କ୍ରାସ୍ ଡାଏଟ୍ ଫଲୋ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ତାଙ୍କ ପାଇଁ କେଉଁ ଡାଏଟ୍ଟି ଦରକାର। ଯେମିତି ଆମେ ମେଡ଼ିସିନ ଖାଇବା ପାଇଁ ଡକ୍ଟରଙ୍କ ପାଖକୁ ଯାଉଛେ, ଡାକ୍ତରଙ୍କ ଠାରୁ ପରାମର୍ଶ ନେଇକି ଖାଉଛେ କେଉଁ ରୋଗ ପାଇଁ କେଉଁ ମେଡ଼ିସିନ, ସେମିତି କେଉଁ ଜିନିଷ ପାଇଁ କେଉଁ ଡାଏଟ୍ ଜଣେ କ୍ଲିନିକାଲ ଡାଇଟିସିଆନ୍, ଜଣେ ଖାଦ୍ୟ ବିଶେଷଜ୍ଞ ହିଁ ଆପଣଙ୍କୁ ଗାଇଡ୍ କରିପାରିବେ। ତ ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ବିଷୟରେ ଭିତରେ ପାର୍ଥକ୍ୟ ବୁଝିକି ଆପଣ କୌଣସି ଡାଏଟ୍ ଫଲୋ କରିବେ। ଦେଖନ୍ତୁ, ମୁଁ ଭାବୁଥିଲି ଯେ ଆମ ଓଡ଼ିଶାରେ ଏସବୁ ହେଉନଥିବ, କିନ୍ତୁ ଏବେ ମୁଁ ଦେଖୁଛି ଇନଷ୍ଟାଗ୍ରାମରେ ବହୁତ ଯୁବପିଢ଼ିମାନେ ନିଜକୁ ଫିଟନେସ୍ କୋଚ୍ କିମ୍ବା ନିଜକୁ କ'ଣ ଅନଲାଇନରେ ସବୁ ମନ ଇଚ୍ଛା ଆୟୁର୍ବେଦିକ। ଦେଖନ୍ତୁ, ଜଣେ ଆୟୁର୍ବେଦିକ ଡାକ୍ତର ହିଁ ଆୟୁର୍ବେଦିକ ବିଷୟରେ ପରାମର୍ଶ ଦେଇପାରିବେ, ଜଣେ ଖାଦ୍ୟ ବିଶେଷଜ୍ଞ ହିଁ ଖାଦ୍ୟ ବିଷୟରେ ପରାମର୍ଶ ଦେଇପାରିବେ। ଜଣେ ଡାଇଟିସିଆନ୍ ହେବା ପାଇଁ ବହୁତ ପାଠ ପଢ଼ିବା ପାଇଁ ପଡ଼ିଥାଏ, ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିଥାଏ ଆଉ ଲାଇସେନ୍ସ ନେବା ପାଇଁ ପଡ଼ିଥାଏ। ଆଉ ଆମ ଓଡ଼ିଶାର ଲୋକମାନେ ଏତେ ମାନେ ସେମାନେ ବୁଝିପାରନ୍ତି ଯେ କେଉଁଟାକୁ ଫଲୋ କରିବା ପାଇଁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତ ମୋର ଅନୁରୋଧ, ସୋସିଆଲ ମିଡ଼ିଆରେ ଯଦି ଆପଣଙ୍କୁ କିଏ ବି ପରାମର୍ଶ ଦେଉଛି, ଯେମିତି ଆଗରୁ ଆମେ ତାଙ୍କର କେତେ ବର୍ଷର ଅଭିଜ୍ଞତା ଅଛି, କ'ଣ ତାଙ୍କର ଡିଗ୍ରୀ ଅଛି ଚେକ୍ କରୁଥିଲେ, ଏବେ ଦୟାକରି ଆପଣ ଫଲୋଅର୍ସ ନ ଦେଖନ୍ତୁନି, କେତେ ଫଲୋଅର୍ସ ଅଛି, କେତେ ଲାଇକ୍ସ ଅଛି, କିଏ କ'ଣ କହୁଛି କହିବା ମାନେ ତାଙ୍କ କଥାଟା ଗ୍ରହଣ କରିବା ପୂର୍ବରୁ ସେ କ'ଣ ପଢ଼ିଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ସେହି ପରାମର୍ଶ ଆପଣଙ୍କ ଶରୀର ପାଇଁ କେତେ ହିତକାରକ, ସେଇଟା ଦେଖନ୍ତୁ। ଆଉ ସୋସିଆଲ ମିଡ଼ିଆରେ ଏଣୁ ତେଣୁ ଡ଼ାଏଟ୍ ଫଲୋ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଆପଣଙ୍କ ଉପରେ ନିର୍ଦ୍ଧାରିତ। କିଏ ବି ଆପଣଙ୍କୁ ମିଛ ଇନଫର୍ମେସନ୍ ଦେଇକି ମିଛ ଗାଇଡ଼ କରିବାରେ ବହୁତ ଲୋକ ନିଜ ପାଇଁ ଭାବୁଛନ୍ତି, କିନ୍ତୁ ଆପଣ ସେମିତି କରନ୍ତୁନି। ପ୍ରଥମେ ଭେରିଫାଏ କରନ୍ତୁ, ତାପରେ ଫଲୋ କରନ୍ତୁ। ତ ପ୍ରତ୍ୟେକଟି ବ୍ୟକ୍ତି ଠିକ୍ ଡାଏଟ୍କୁ ଯଦି ଫଲୋ କରିବେ, ଠିକ୍ ସମୟରେ ଖାଇବେ, କେତେ ଥର ଖାଇବେ, ଯେମିତି ଆପଣ କହିଲେ କେତେଟା ମିଲ୍ ଖାଇବା ଦରକାର। ସପୋଜ ରୋଗକୁ ନେଇକି ବି ଆମେ ମିଲ୍ ପ୍ରେସକ୍ରାଇବ୍ କରୁଛେ। ଜଣେ ଡାଇବେଟିସ୍, ମଧୁମେହ ରୋଗ ଯାହାଙ୍କୁ ହେଇଛି, ସେମାନେ ଅଳ୍ପ ଅଳ୍ପ ଖାଇବେ, ବହୁତ ଥର ଖାଇବେ, ଯଦ୍ୱାରା କି ତାଙ୍କର ସୁଗାର ସ୍ପାଇକ୍ ହେବନି। ଧର ଜଣଙ୍କ ଶରୀରରେ ବହୁତ ଫ୍ୟାଟ୍ ଡିପୋଜିଟ୍ ହେଇକି ଅଛି, ସେମାନେ କମ୍ ଖାଇବା ଉଚିତ, ତିନିଟା ମିଲ୍ ସେମାନେ ଖାଇବେ। ଜଣଙ୍କୁ ହରମୋନ୍ ଇସ୍ୟୁ ଅଛି, ଜଣଙ୍କୁ ଥାଇରଏଡ୍ ଅଛି, PCOD ଅଛି କିମ୍ବା ହେଲ୍ଥ ଇସ୍ୟୁ ରହୁଛି, ସେମାନେ ଯଦି କମ୍ ଖାଇବେ ତାଙ୍କର ଇରିଟେସନ୍ ହେବ, ସେମାନେ ବିଞ୍ଜ ଇଟିଂ କରିବେ। ମାନେ କ'ଣ କହିଲେ, ତିନିଥର ଖାଇଦେବେ, କିନ୍ତୁ ପୁଣି ଭୋକ ଲାଗିଲେ ଏକାଥରେ ସେ ତିନିଥରରୁ ବି ବେଶୀ ଖାଇଦେବେ। ସେଥିପାଇଁ ଆପଣଙ୍କ ଶରୀରକୁ ସବୁବେଳେ ଆପଣ ଶୁଣିବେ। ଆପଣଙ୍କ ଶରୀର ସବୁବେଳେ ଆପଣଙ୍କୁ ସାଇନ୍ ଆଉ ସିମ୍ପଟମ୍ସ ଦେବ କେତେ ଥର ଖାଇବା ଉଚିତ। ଆଉ ଆମ ବଡ଼ିର ଗୋଟେ ଘଣ୍ଟା ଅଛି, ଯେମିତି ଘଣ୍ଟା ଘଣ୍ଟା ଆମେ ସମୟ ଦେଖୁଛେ, ଆମ ଶରୀରର ଗୋଟେ ଘଣ୍ଟା ଅଛି, ତାକୁ ଆମେ ସର୍କାଡିଆନ୍ ରିଦମ୍ କହିଥାଉ। ତ ତାକୁ ଆପଣ ଫଲୋ କରିବେ। ସପୋଜ ଗୋଟେ ସବୁଠୁ ବଡ଼ ଏକ୍ଜାମ୍ପଲ, ଆପଣ ଗୋଟେ ବେଳେ ପ୍ରତ୍ୟେକ ଦିନ ଆପଣଙ୍କର ମଧ୍ୟାହ୍ନ ଭୋଜନ କରୁଛନ୍ତି। ଯଦି କୌଣସି କାରଣବଶତଃ ଆପଣଙ୍କର 1ରୁ 1:30 ହେଇଗଲା, ଆପଣ ସେଦିନ ଚିଡ଼ଚିଡ଼ ହେବେ, ରାଗିବେ, ଭୋକ ଲାଗିବ, କାରଣ ଆପଣଙ୍କ ଶରୀର ଆପଣଙ୍କୁ କହିବେ ମୋତେ ଏବେ ଖାଇବା ଦେ। ତ ସେଇ ହିସାବରେ ଆପଣ ନିଜ ଶରୀରକୁ ଶୁଣିକି ସେଇ କ୍ଲକ୍ରେ ଆପଣଙ୍କର ଖାଇବା ଟାଇମିଂକୁ ଫିଟ୍ କରିଦେବେ। ଆଉ ଫିଟ୍ କରିଦେଲା ପରେ ତିନିଟା ମିଲ୍ କାହିଁକି? ଆଗରୁ ସାଧୁ ସନ୍ଥମାନେ ଗୋଟିଏ ମିଲ୍ ଖାଉଥିଲେ, ମିଲ୍ ଖାଉନଥିଲେ କାହିଁକି? ସେମାନେ ତାଙ୍କ ଶରୀରକୁ, ତାଙ୍କ ମସ୍ତିଷ୍କକୁ ସେଭଳି ଭାବରେ ସେ କ୍ଲକ୍ରେ, ଘଣ୍ଟାରେ ଫିଟ୍ କରିଥିଲେ। ଯଦି ଆପଣ ଏଇ ସମୟରେ ମୁଁ ଖାଇବି ମାନେ ଏଇ ସମୟରେ ମୁଁ ଖାଇବି। ଆଉ ସମୟ ଲାଗିଥାଏ, ଗୋଟେ ଦିନ 2 ଦିନ କଲେ ହେବନି, ସମୟ ଲାଗିଥାଏ। ଗୋଟେ ନିର୍ଦ୍ଧାରିତ ସମୟ ପରେ ଆପଣଙ୍କର କ୍ଲକ୍ ଯଦି ଫିଟ୍ ହେଇଗଲା, ଘଣ୍ଟାଟା ଶରୀର ଯେଉଁଟା ମୁଁ କହିଲି ସର୍କାଡିଆନ୍ ରିଦମ୍, ଆପଣ ଆରାମସେ ଗୋଟେ କିମ୍ବା ଦୁଇଟା ତିନିଟା ମିଲ୍ ଖାଇପାରିବେ। ଯଦି ଆପଣଙ୍କୁ କୌଣସି ମାନେ ହେଲ୍ଥ ଇସ୍ୟୁ ନାହିଁ, କୌଣସି ଡିଜିଜ୍ ନାହିଁ। ଯଦି ଡିଜିଜ୍ ଅଛି ତାହେଲେ ଆପଣଙ୍କୁ କ୍ଲିନିକାଲ ଡାଇଟିସିଆନଙ୍କ ପରାମର୍ଶ ନେଇକି ସେଇ ହିସାବରେ ଖାଇବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ରେକଫାଷ୍ଟ, ସକାଳ ଜଳଖିଆ। ବ୍ରେକଫାଷ୍ଟ ମାନେ ବ୍ରେକିଂ ଅଫ୍ ଫାଷ୍ଟ। ଆମେ ରାତିରେ ଯେତେବେଳେ ଖାଉଛେ, ତାପରେ ଆମର ଡାଇଜେସନ୍ ପ୍ରୋସେସ୍ ସରିଗଲା ପରେ ଆମର ଅର୍ଗାନ ମାନେ ଫାଷ୍ଟିଂରେ ରହୁଛନ୍ତି, ରେଷ୍ଟ କରୁଛନ୍ତି। ସପୋଜ ଆପଣ ଦିନସାରା ଗାଡ଼ି ଚଲେଇଲେ, ଗୋଟେ ଗାଡ଼ିକୁ ଯଦି 24 ଘଣ୍ଟା ଆପଣ ଚଲେଇବେ, କେତେ ଜଲ୍ଦି ସେଟା ଖରାପ ହେବ? ଆଉ ଯଦି ଗୋଟେ ଗାଡ଼ିକୁ 5 ଘଣ୍ଟା କିମ୍ବା 2 ଘଣ୍ଟା ଗୋଟେ ସମୟରେ ଚଲେଇବେ, କେତେ ଦିନ ସେଟା ଲାଗିବ? ଦୁଇଟାର ପାର୍ଥକ୍ୟ କ'ଣ? ଯେଉଁ ଗାଡ଼ିଟା ବେଶୀ ଦିନ ଚାଲୁଛି, ସବୁବେଳେ 24 ଘଣ୍ଟା ଚାଲୁଛି, ସେ ଜଲ୍ଦି ଖରାପ ହେଇଯିବ। ଆଉ ଯେଉଁ ଗାଡ଼ିଟା ଦିନକୁ 5 ଘଣ୍ଟା ଚାଲୁଛି, ତାକୁ ରେଷ୍ଟ ମିଳୁଛି, ସେ ବେଶୀ ଦିନ ଚାଲିବ। ସେଇଆ ହେଉଛି ଆମ ଶରୀର। ଆମ ଶରୀରରେ ଅର୍ଗାନ ମାନେ 24 ଘଣ୍ଟା ଆମ ପାଇଁ କାମ କରନ୍ତି, ତ ତାଙ୍କୁ ତ ଟିକେ ରେଷ୍ଟ ଦେବା ଦରକାର। ଯଦି ଆମେ କହିବା ରାତି 11ଟାରେ ମୁଁ ବିରିୟାନୀ ଖାଇବି, ରାତିରେ ମୁଁ ହେଭି ମିଲ୍ ଖାଇବି, ସକାଳେ କ'ଣ ହେବ? ସେ ଖାଇବାଟା ଆପଣଙ୍କ ପେଟ ଭିତରେ ଥିବ। ସକାଳେ ଆପଣ ଉଠିଲା ବେଳକୁ ଆପଣଙ୍କୁ ହାକୁଡ଼ି ହେବ, ବ୍ରେକଫାଷ୍ଟ ଆପଣ ଖାଇପାରିବେନି। ବ୍ରେକଫାଷ୍ଟ ଆମେ କାହିଁକି କହୁ ବେଶୀ ଖାଇବା? ଆମ ଶାସ୍ତ୍ରରେ ବି ଅଛି, ଆମ ଆୟୁର୍ବେଦ ହଉ, ଆପଣ ମେଡ଼ିକାଲ ସାଇନ୍ସ ଦେଖନ୍ତୁ, ଶାସ୍ତ୍ରରେ ବି ଅଛି, ସୂର୍ଯ୍ୟାସ୍ତ ପରେ ଆମେ ଖାଇବା ଉଚିତ ନୁହଁ। ସୂର୍ଯ୍ୟାସ୍ତ ପରେ ଯେତେ ଆମେ କମ୍ ଖାଇବା କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆମର ଲାଷ୍ଟ ମିଲ୍ ଆମେ ନେବା, ଆମ ଶରୀର ପାଇଁ ହିତକର, କାରଣ ଆମ ଅର୍ଗାନ ମାନଙ୍କୁ ରେଷ୍ଟ ଦରକାର। ଯେତେ ରେଷ୍ଟ ଦେବେ ସେମାନେ ଆପଣଙ୍କୁ ସେତେ ଆପଣଙ୍କର ଲଞ୍ଜିଭିଟି, ଆପଣଙ୍କର ଲାଇଫ ସ୍ପାନ୍କୁ ବଢ଼େଇବେ। ତ ସେଥିପାଇଁ ବ୍ରେକଫାଷ୍ଟ ସବୁବେଳେ ହେଭି ଖାଇବା କଥା। କିନ୍ତୁ ମୁଁ ବହୁତ ଲୋକଙ୍କୁ ଦେଖେ, ସେମାନେ କ'ଣ କୁହନ୍ତି, ମ୍ୟାଡ଼ାମ୍ ମୋତେ ସକାଳେ ଖାଇବା ପାଇଁ ସମୟ ହେଲାନି, ମୁଁ କିଛି ଖାଇପାରିଲି ନାହିଁ, ମୁଁ ପୂଜା କରୁଥିଲି କିମ୍ବା ମୋର ଅଫିସ୍ ଥିଲା, ଏସବୁ। ଭଗବାନ ଆମକୁ କେବେ ବି କହିନାହାନ୍ତି ଯେ ନିଜ ଶରୀରକୁ କଷ୍ଟ ଦେଇକି ମୋତେ ପୂଜା କର। ଭଗବାନ ସବୁବେଳେ କହିଛନ୍ତି ମନରୁ ମୋତେ ପୂଜା କର। ତ ଆପଣ ସବୁବେଳେ ନିଜକୁ ପ୍ରଥମେ ପ୍ରାଧାନ୍ୟ ଦେବେ, ନିଜ କର୍ମ କରିବେ, ଖାଇବା, ନିଜ ଖାଇବାକୁ କେବେ ଅବହେଳା କରିବେନି, କାରଣ ଖାଇବା ପାଇଁ ହିଁ ଆମେ ବଞ୍ଚିଛୁ। ତ ଖାଇବେ, ଯେଉଁ ଖାଦ୍ୟ ଆପଣ ଖାଇପାରିବେ, ଆପଣଙ୍କର ରିଚୁଆଲ୍ସରେ ଅଛି, ତାକୁ ଖାଇବେ। ଖାଇକି ପ୍ରଥମ ମିଲ୍ଟା ହେଭି ରହିବ, ତାପର ମିଲ୍ଟା ତାଠୁ ଟିକେ କମ୍ ରହିବ, ତାପର ମିଲ୍ଟା ସବୁଠୁ କମ୍ ରହିବ। ଯଦି ଏଇଭଳି ଭାବରେ ଆପଣ କରିବେ, ଆପଣଙ୍କୁ କୌଣସି ରୋଗ ହେବନି। ଆଉ ଯଦି ଆପଣ ରିଭର୍ସ, ଓଲଟା କରିଦେବେ, ସକାଳେ କିଛି ଖାଇବେନି, ଯଦି ସକାଳେ ଆପଣ କିଛି ନ ଖାଇଲେ କ'ଣ ହେବ ଜାଣିଛନ୍ତି? ଆପଣଙ୍କର ଅର୍ଗାନ ମାନେ ଜଗିକି ବସିଥିବେ, ମୋତେ ଖାଇବା ଦେଲେ ମୁଁ ଦିନଟା ଭଲସେ ଆରମ୍ଭ କରିବି। କିନ୍ତୁ ଆପଣ ଖାଇବା ଦେଲେନି, ଗ୍ୟାସ୍ ହେଲା, ଗ୍ୟାସ୍ ଫର୍ମେସନ୍ ହେଲା, ଅର୍ଗାନ ମାନେ ୱିକ୍ ହେଇଗଲେ, ଖାଇବା ମିଳିଲାନି। ତାପରେ ଲଞ୍ଚରେ ଆପଣ ଏକାଥରେ ବହୁତ ଖାଇବା ଦେଇଦେବେ, ସେ କ'ଣ ତାକୁ ପ୍ରପରଲି ଡାଇଜେଷ୍ଟ କରିପାରିବେ? କିମ୍ବା ଡିନରରେ ଏକାଥରେ ଦେଇଦେଲେ। ତ ଏଇ ଭୁଲଟା ଆଜିକା ଜେନେରେସନ୍ ପିଲା କରୁଛନ୍ତି। ଆଗରୁ ଦେଖିବେ, ଆମର ସକାଳ ଜଳଖିଆ ଓଡ଼ିଆ ଘରେ କ'ଣ ଥିଲା? ଚୁଡ଼ା କଦଳୀ ଥିଲା, ଚୁଡ଼ା ଛେନା କଦଳୀ ଥିଲା, ମାଣ୍ଡିଆ ଥିଲା, ପଖାଳ ଭାତ ଥିଲା। ଏବେ ପୁରା ପ୍ରୋସେସ୍ଡ ଫୁଡ୍, ଜଙ୍କ ଫୁଡ୍ ସବୁ ବ୍ରେକଫାଷ୍ଟରେ ନିଆହେଉଛି କିମ୍ବା ବ୍ରେକଫାଷ୍ଟକୁ ସ୍କିପ୍ କରାହେଇଯାଉଛି। ତ ସେଇ ଭୁଲ କେବେ ବି କରିବେ ନାହିଁ। ଦେଖନ୍ତୁ, ଆଜି ସକାଳୁ ମୁଁ ତିନିଟି ଡାଏଟ୍ କନସଲଟେସନ୍ କରିଛି। ତା ଭିତରୁ ତିନି ଜଣ ହିଁ ଡାଇବେଟିକ୍ ପେସେଣ୍ଟ। ଡାଇବେଟିସ୍ ପେସେଣ୍ଟକୁ, ମଧୁମେହ ରୋଗୀଙ୍କୁ ମୁଁ ଗୋଟିଏ କଥା କହିବି। ମୁଁ ଜଣେ ଡାଇବେଟିକ୍ ଏଡୁକେଟର ମଧ୍ୟ, ମୁଁ ଡାଇବେଟିକ୍ କ୍ଲିନିକ୍ରେ ଚାକିରି କରୁଥିଲି। ଡାଇବେଟିସ୍କୁ ଆପଣମାନେ ନିୟନ୍ତ୍ରଣ କରିପାରିବେ। ଡାଇବେଟିସ୍ର ରିମୋଟ୍ କଣ୍ଟ୍ରୋଲ, ମଧୁମେହ ରୋଗର ରିମୋଟ୍ କଣ୍ଟ୍ରୋଲ ଆପଣଙ୍କ ହାତରେ ଅଛି। ଯଦି ଆପଣ ନିଜର ଡାଏଟ୍, ଏକ୍ସରସାଇଜ, ଲାଇଫଷ୍ଟାଇଲକୁ ମଡିଫାଏ କରିଦେଲେ ଡାଇବେଟିସ୍ ରୋଗଠୁ ଆପଣ ବହୁତ ଦୂରରେ ରହିବେ। ଆଉ ଡାଇବେଟିସ୍ ରୋଗରେ କ'ଣ ହୁଏ? ଏହା ଏକ ସାଇଲେଣ୍ଟ କିଲର ମୁଁ ତାକୁ କୁହେ। କାରଣ ସାଇଲେଣ୍ଟ କିଲର କାହିଁକି? ଆପଣଙ୍କ ଶରୀରରେ ହଠାତ୍ ସାଇନ୍ ଆଣ୍ଡ ସିମ୍ପଟମ୍ସ କିଛି ଆସେନି, ଆସିଲେ ବି ଲୋକ ତାକୁ ଇଗ୍ନୋର କରନ୍ତି। ଇଗ୍ନୋର କରି କରି ଅନ୍ୟ ଅଙ୍ଗ ଯେଉଁ ସବୁ ଅଛି ଆମର, କିଡନୀ ହେଲା, ଲିଭର ହେଲା, ଆଖି ହେଲା, ହାର୍ଟ ହେଲା, ଏସବୁକୁ ଆଫେକ୍ଟ କରିଯାଏ। ଆଉ ସେତେବେଳେ ବହୁତ କଷ୍ଟ ହେଇଥାଏ। ଯେଉଁମାନେ ବି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ମୁଁ ଏତିକି କହିବି, ଆପଣ ନିଜର ଡାଏଟ୍କୁ ଠିକ୍ ଭାବରେ ଫଲୋ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ତା ସହିତ ବ୍ୟାୟାମ କରନ୍ତୁ। ସବୁବେଳେ ଆମର ଓଡ଼ିଆ ଖାଦ୍ୟ ବହୁତ ଭଲ। ମୁଁ ସବୁବେଳେ କୁହେ, ଆମ ଓଡ଼ିଆ ଖାଦ୍ୟଠୁ ଭଲ ଆଉ କେଉଁଠି ଖାଦ୍ୟ ନାହିଁ। ଓଡ଼ିଆ ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ବ୍ୟାୟାମ କରନ୍ତୁ। ଯେଉଁ ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ, ଯେମିତି ଡାଇବେଟିସ୍ ପାଇଁ ଅତ୍ୟଧିକ ସୁଗାର, ଶର୍କରା, ରକ୍ତ ଶର୍କରା ବଢ଼ାଉଥିବା ଖାଦ୍ୟ, ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍, ଏସବୁ ଖାଦ୍ୟ ନ ଖାଇକି ସନ୍ତୁଳିତ ଆହାର ହେଲା, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା, ପନିପରିବା ହେଲା, ଫାଇବର ତନ୍ତୁ ଜାତୀୟ ଖାଦ୍ୟ ହେଲା, ପ୍ରୋଟିନ୍ ହେଲା, ଏସବୁ ନିଜ ଡାଏଟ୍ରେ ଯଦି ଆପଣ ଇନକ୍ଲୁଡ୍ କରିବେ, ନିଶ୍ଚିନ୍ତ ଭାବରେ ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ। ସବୁଠୁ ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୁଁ କହିବି, ସବୁଠୁ କଷ୍ଟ ଡାଏଟ୍ ଯଦି କେଉଁଟା ହେଉଛି, କିଡ଼ନୀ ଡିଜିଜ୍ ପାଇଁ। ମୁଁ ସବୁବେଳେ କୁହେ, ଆପଣଙ୍କୁ କୌଣସି ରୋଗ ହେଉଛି, ଆପଣ ସବୁକିଛି ଖାଇପାରିବେ, କିନ୍ତୁ ଯଦି ଆପଣଙ୍କୁ କିଡ଼ନୀ ରୋଗ ହେଇଗଲା, କିଡ଼ନୀ ପ୍ରୋବ୍ଲେମ୍ ହେଲା, ଆପଣ କୌଣସି ଖାଦ୍ୟ ତ ଦୂରର କଥା, ପାଣି ବି ପିଇପାରିବେନି। ଆଉ ଏଇ ଯାଏ ପହଞ୍ଚେଇବ କିଏ ଆପଣଙ୍କୁ? ଯଦି ଆପଣଙ୍କୁ ଡାଇବେଟିସ୍ ହେଇଛି। ଡାଇବେଟିସ୍କୁ ଅବହେଳା କରିବେ ନାହିଁ। ଡାଇବେଟିସ୍ରେ ଅତ୍ୟଧିକ ମିଠା, ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୁକ୍ତ ଖାଦ୍ୟ ଆମେ କାହିଁକି ମନା କରୁ? କାରଣ ସୁଗାର ସ୍ପାଇକ୍ ହେଇଥାଏ, ରକ୍ତ ଶର୍କରା ବଢ଼ିଯାଇଥାଏ। ସୁଗାର ସ୍ପାଇକ୍ ହେଲେ ଆପଣଙ୍କର ସୁଗାର ଲେଭେଲ୍ ବଢ଼ିକି ରହିବ, ଆପଣଙ୍କର ଅଦର କମ୍ପ୍ଲିକେସନ୍ ଶରୀରରେ ଦେଖାଦେବ। ତ ସେଥିପାଇଁ ଆମେ ମନା କରିଥାଉ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆମ ଓଡ଼ିଆ ଲୋକଙ୍କର ପ୍ରକୃତି ହେଉଛି, ଯଦି ଖାଦ୍ୟ ସୁଆଦିଆ ହେଇଥିବ ଆମେ ଟିକେ ବେଶୀ ଖାଇଦେବା। ସପୋଜ କାହିଁକି ଡାଇବେଟିସ୍ରେ ଭାତ ମନା କରାଯାଏ, ଧଳା ଭାତ, ହ୍ୱାଇଟ୍ ରାଇସ୍ ମନା କରାଯାଏ, ବ୍ରାଉନ୍ ରାଇସ୍ ଆପଣ ଖାଇପାରିବେ, କାରଣ ଆମେ ନିୟନ୍ତ୍ରଣ କରିପାରିବାନି। ବୁଝିପାରୁଛନ୍ତି? ଯଦି ନିୟନ୍ତ୍ରଣ କରିକି ଆପଣ ଖାଇବେ, ବ୍ୟାୟାମ କରିବେ, ସବୁକିଛି ନିୟନ୍ତ୍ରଣରେ ରହିବ। କୌଣସି ଜିନିଷର ଓଭର ଇଟିଂ ଆମେ କରିବାନି। ଯଦି ବେଶୀ ଆମେ ଖାଇବା, ଆମ ଶରୀର ପାଇଁ ଅହିତକରକ। ଯଦି ଆପଣ ନିୟନ୍ତ୍ରଣରେ ରଖି ଖାଇବେ, ସବୁ ଖାଦ୍ୟ ଆମ ପାଇଁ ଭଲ। ତ ଡାଇବେଟିସ୍, ମଧୁମେହ ରୋଗୀକୁ ସେଥିପାଇଁ ମନା କରାଯାଏ ଏଇସବୁ ଖାଦ୍ୟ ଖାଇବେ ନାହିଁ, କାରଣ ଏସବୁ ଖାଦ୍ୟ ତାଙ୍କ ଶରୀରରେ ସୁଗାର ସ୍ପାଇକ୍ କରେଇଥାଏ, ରକ୍ତ ଶର୍କରାଟାକୁ ବଢ଼େଇଥାଏ। ବଢ଼େଇବା ଦ୍ୱାରା ତାଙ୍କ ଶରୀରରେ ଅତ୍ୟଧିକ ସୁଗାର ଲେଭେଲ୍ ବଢ଼ିକି ଅଦର କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଯେତେ ପନିପରିବା ଖାଇବେ, ପ୍ରୋଟିନ୍ କେଉଁଠୁ ପାଇବେ? ଆମ ଓଡ଼ିଆ ଘରେ ଦହି ହେଲା, ଡାଲି ହେଲା, ଅଣ୍ଡା ହେଲା, ସୋୟାବିନ୍ ହେଲା, ଏସବୁରୁ ଆମେ ପ୍ରୋଟିନ୍ ପାଇପାରିବା, କିନ୍ତୁ ଆମକୁ ଖାଇବାର ଅଛି। ମୁଁ ସବୁବେଳେ କୁହେ, ମେଡ଼ିସିନ ଔଷଧରେ ପଇସା ଖର୍ଚ୍ଚ ନ କରିକି ଖାଦ୍ୟରେ ପଇସା ଖର୍ଚ୍ଚ କରନ୍ତୁ। କିଛିଟା ଫଳ, ଯେମିତିକି ଆମର ସଜନା ଶାଗ, କଲରା, ଲାଉ, ପପେୟା, ଏସବୁ ହେଉଛି ମଧୁମେହ ରୋଗୀଙ୍କ ପାଇଁ ରାମବାଣ। ଯଦି ଆପଣଙ୍କୁ ମଧୁମେହ ହେଇଛି, ଏସବୁ ଖାଦ୍ୟ ଆପଣ ନିଜ ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। ଖାଲି ଏସବୁ ନୁହଁ, ତା ସହିତ ଆପଣ ଯେତେ ତନ୍ତୁ ଜାତୀୟ ଖାଦ୍ୟ, ପନିପରିବା, ଫଳମୂଳ, ରୁଟ୍ସ ଭେଜିଟେବଲ୍ସକୁ ଆଭଏଡ଼ କରିକି ମାଟି ତଳ ପନିପରିବାକୁ ବାକି ସବୁ ଖାଇପାରିବେ ଏବଂ ତା ସହିତ ବ୍ୟାୟାମ କରିବେ ଆଉ ଠିକ୍ ସମୟରେ ଶୋଇବେ, ଠିକ୍ ସମୟରେ ଉଠିବେ। ଚିନି, ଗୁଡ଼, ମିସିରି ଆଉ ଆପଣଙ୍କର ସୁଗାର ଫ୍ରି। ଏବେ ହୋଲି ଆସୁଛି କିମ୍ବା କିଛି ଦୀପାବଳି ଆସୁଛି, ମାର୍କେଟରେ ଆସିବ ସୁଗାର ଫ୍ରି ସୁଇଟ୍ସ। ଆଚ୍ଛା, ସୁଗାର ଫ୍ରି ସୁଇଟ୍ସ କ'ଣ? ସେମାନେ କ'ଣ ଏତେ କଷ୍ଟଲି ସୁଗାର ଫ୍ରି ୟୁଜ୍ କରିକି ସେ ମିଠାରେ ମିଶାଉଛନ୍ତି ନା ସେଇ ଚିନି ମିଶୁଛି? ତ ଆପଣ ଯଦି ଚିନି ଖାଲି ଏତିକି ପାର୍ଥକ୍ୟ ହେଉଛି, ସେଥିରେ ଟିକେ ମିନେରାଲ୍ସ ରହୁଛି, ଆଇରନ୍ ରହୁଛି ଗୁଡ଼ରେ, ଆଉ ଚିନିଟା ପୁରା ରିଫାଇଣ୍ଡ ସୁଗାର। ତ କୌଣସି ପାର୍ଥକ୍ୟ ନାହିଁ। ଯଦି ଆପଣଙ୍କୁ ମଧୁମେହ ଅଛି, ଆପଣ କମ୍ପ୍ଲିଟଲି ପୁରା ସମ୍ପୂର୍ଣ୍ଣ ଭାବରେ ଚିନି, ମିଠା, ଗୁଡ଼ ଏସବୁ ପୁରା ଆଭଏଡ଼ କରିବା ଉଚିତ। ଯେତେ ଆଭଏଡ଼ କରିବେ, ଆପଣଙ୍କ ଶରୀର ସେତେ ସୁସ୍ଥ ରହିବ। ମୁଁ ଯାହାକୁ ବି ଥାଇରଏଡ଼ ପେସେଣ୍ଟକୁ ଡାଏଟ୍ କନସଲଟେସନ୍ କରେ, ଥାଇରଏଡ଼ 3 ମାସ ଭିତରେ ତାଙ୍କର ନିୟନ୍ତ୍ରଣରେ ଆସିଯାଏ। ଦେଖନ୍ତୁ, ଥାଇରଏଡ଼ ଏଗୁଡ଼ା ହେଉଛି buy one get one disease, metabolic disorder, hormonal issue, endocrine disease। Thyroid gland ଆପଣଙ୍କର ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍ ଯଦି ଆପଣଙ୍କର ଠିକ୍ସେ ଷ୍ଟିମୁଲେଟ୍ ହେଉନି, ତ ଆପଣଙ୍କର ହରମୋନାଲ ଇସ୍ୟୁ ହେବ। ଥାଇରଏଡ଼ ବହୁତ ପ୍ରକାର ଅଛି, ବୁଝିବାକୁ ପଡ଼ିବ। ଆମର ସବାକ୍ୟୁଟ୍ ଥାଇରଏଡାଇଟିସ୍ ହେଲା, ହାଇପୋଥାଇରଏଡିଜିମ୍ ହେଲା, ହାଇପର ଥାଇରଏଡିଜିମ୍ ହେଲା, ହାସିମୋଟୋ ହେଲା। ପ୍ରଥମେ ଜାଣନ୍ତୁ ଆପଣଙ୍କୁ କେଉଁ ପ୍ରକାର ଥାଇରଏଡ଼ ହେଇଛି। ଆଜିକାଲି ଛୋଟ ଝିଅଠୁ ଆରମ୍ଭ କରି ପୁଅମାନଙ୍କୁ ହାଇପୋଥାଇରଏଡିଜିମ୍, ହାଇପର ଥାଇରଏଡିଜିମ୍ ହେଉଛି। ସବୁ ଥାଇରଏଡ଼ର ଟ୍ରିଟମେଣ୍ଟ ଆଉ ଡାଏଟ୍ ଅଲଗା। ଆପଣ ଜାଣନ୍ତୁ କେଉଁ ଥାଇରଏଡ଼ ହେଇଛି। ଥାଇରଏଡ଼ ହେଲେ ମେଟାବଲିଜିମ୍ ସ୍ଲୋ ହେଇଯାଏ ଆଉ ଇନ୍ସୁଲିନ୍ ରେଜିଷ୍ଟାଣ୍ଟ ଦେଖିବାକୁ ପଡ଼ିବ। ସବୁ ଜିନିଷ ଦେଖିକି ଆପଣ ଡାଏଟ୍ ନେଇପାରିବେ, ଡାଏଟ୍କୁ ଫଲୋ କରିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ମେଟାବଲିଜିମକୁ ଆମେ ଇମ୍ପ୍ରୁଭ୍ କରିବା। କେମିତି କରିବା? ବ୍ୟାୟାମ କରିବା। ଯେଉଁମାନେ ଥାଇରଏଡ଼ ରୋଗୀ, ତାଙ୍କର ଓଜନ ସେମାନେ ନ ଖାଇଲେ ବି ବଢ଼ିଯିବ, ହେୟାର ଫଲ୍ ହେବ, ପିମ୍ପଲ୍ସ ହେବ, ମୋଟାପା ବଢ଼ିବ, ସବୁବେଳେ ୱିକ୍ ଲାଗିବ, ଦୁର୍ବଳ ଲାଗିବ, କିଛି ଖାଇବା ପାଇଁ ଇଚ୍ଛା ହେବନି। କାହିଁକି? କାହିଁକି ନା ତାଙ୍କର ହରମୋନ୍ ତାଙ୍କୁ ଏଇସବୁ ପ୍ରୋବ୍ଲେମ୍ କରେଇବ। ହରମୋନ୍କୁ ଯଦି ଆପଣ ଠିକ୍, କାରଣ ଝିଅ ପିଲାମାନଙ୍କର ଶରୀରକୁ କଣ୍ଟ୍ରୋଲ, ନିୟନ୍ତ୍ରଣ କରିଥାଏ ହରମୋନ୍। ସୋ ହରମୋନ୍କୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଆପଣଙ୍କୁ ଠିକ୍ ଖାଦ୍ୟ ଠିକ୍ ସମୟରେ ଖାଇବାକୁ ପଡ଼ିବ, ବ୍ୟାୟାମ କରିବାକୁ ପଡ଼ିବ। ଆପଣଙ୍କ ଶରୀରରେ କୌଣସି ରୋଗ ହେଉଛି, ତାହା ପାଇଁ ଦାୟୀ କିଏ? ଆପଣ। ମୋ ଶରୀରରେ କୌଣସି ରୋଗ ହେଉଛି, ଦାୟୀ କିଏ? ମୁଁ। କିଛିଟା ରୋଗ ଥାଏ ଜେନେଟିକ୍ସ, ଆମ ବାପା ମା, ଆମ ପରିବାର ବଂଶରୁ ଆସିଥାଏ କିଛିଟା ରୋଗ। ବାକି ରୋଗ ସବୁ ଆମେ ତିଆରି କରିଥାଉ। ଗ୍ୟାସ୍ କାହିଁକି ହେବ ମୋତେ କୁହନ୍ତୁ? ଆମ ଶରୀରରେ ଏସିଡ୍ ସିକ୍ରେସନ୍ ହେଉଛି। ଯଦି ଆପଣ ଖାଇବେନି, ଠିକ୍ ସମୟରେ ଖାଇବା ଶରୀରକୁ ଦେବେନି, କ'ଣ ହେବ? ଏସିଡ୍ ସିକ୍ରେସନ୍ ହେବ, ଗ୍ୟାସ୍ ହେବ। ଦିନକୁ 10, 12, 15 କପ୍ ଚା ପିଇବେ। ସପୋଜ ସକାଳେ ଆପଣ ଉଠିକି ମୁଁ ଆପଣଙ୍କ ଏଇ ଯେଉଁ ଚର୍ମରେ, ସ୍କିନ୍ରେ ଗରମ ପାଣି ଢାଳିଦେଲି, ଆପଣ କ'ଣ କରିବେ? ମୋତେ ବାଡ଼େଇବେ କି ନାହିଁ? ସେଇଭଳି ଭାବରେ ଆପଣଙ୍କ ଶରୀର ଆପଣଙ୍କୁ କିଛି କହିପାରୁନି। ସକାଳେ ଉଠିକି ଆପଣ ଗରମ ଚା, ଗରମ କଫି, ଗରମ ଜିନିଷ ଯଦି ପେଟରେ ଫୋପାଡ଼ି ଦେବେ, ତା ସହିତ ସବୁ ପ୍ରୋସେସ୍ଡ ଫୁଡ୍, ବିସ୍କିଟ୍ ହେଲା, ରସ୍କ ହେଲା, ଏଗୁଡ଼ା ସବୁ ଖାଇବେ, ଆପଣଙ୍କ ଶରୀର ଆପଣଙ୍କୁ ଦିନେ କିଛି କହିବନି, 2 ଦିନ କିଛି କହିବନି, 3 ଦିନ କିଛି କହିବନି, ବର୍ଷେ କହିବନି। ବର୍ଷେ ପରେ ଆପଣଙ୍କୁ ଏସିଡ଼ିଟି ହେବ, କନଷ୍ଟିପେସନ୍ ହେବ, ଗ୍ୟାସ୍ ହେବ, ଏସବୁ ହେବ। ଯେଉଁ ସମୟରେ ଲଞ୍ଚ ଖାଇବା କଥା, ଆପଣ କହିବେ ମୋର କାମ ଅଛି, ମୁଁ ଖାଇବିନି। ବଞ୍ଚିଲେ ସିନା କାମ କରିବେ। କାମ କରିକି ଯଦି ଆପଣ ବଞ୍ଚିବେନି, 10ଟା ମେଡ଼ିସିନ ଖାଇକି ବଞ୍ଚିବେ, ସେ ପଇସା ଯେଉଁ କାମ କରି ଆଣିବେ, ସେ ପଇସାଟା ଆପଣଙ୍କର ଔଷଧରେ ପଳେଇବ। ତ ସେଥିପାଇଁ ଗ୍ୟାସଟା ଆପଣ ନିଜେ ତିଆରି କରୁଛନ୍ତି। ଆଉ ସବୁଠୁ ଗୋଟେ ଭଲ ଜିନିଷ ମୁଁ କହିବି, ଖାଇବା ସମୟରେ କେତେ ଜଣ ମୋବାଇଲ ବ୍ୟବହାର କରୁଛନ୍ତି? ଆଗରୁ ଆମେ ତଳେ ବସିକି ଖାଉଥିଲେ। ତଳେ ବସିକି ଖାଉଥିଲେ, ପେଟ ଟିକେ ଫୁଲ ହେଇଗଲା ମାନେ ଆମେ ଖାଇପାରୁନଥିଲେ। ଏବେ କ'ଣ, ଆମେ ଡାଇନିଂ ଟେବୁଲରେ ବସିକି ଖାଉଛେ। ଡାଇନିଂ ଟେବୁଲରେ ବସିକି ଖାଇବା ଦ୍ୱାରା ଆମେ ଯେତେ ଖାଇ ଚାଲୁଛେ, ଖାଇ ଚାଲୁଛେ, ଖାଇ ଚାଲୁଛେ, ପେଟ ବଢ଼ି ଚାଲୁଛି, ଆମେ ଆଉ ଜାଣିପାରୁନେ, କାରଣ ପେଟ ବାଜିବାରେ ନାହିଁ। ତଳେ ଆଗରୁ ବସିକି ଆମେ କାହିଁ ଖାଉଥିଲେ? ହାତରେ କାହିଁ ଖାଉଥିଲେ? ତଳେ ବସିକି ଖାଉଥିଲେ, ହାତରେ ଖାଉଥିଲେ, ପିଢ଼ାରେ ବସୁଥିଲେ, କାରଣ ଖାଇବାଟାକୁ ଆମେ ପ୍ରପରଲି ଚୋବଉଥିଲେ। ବୁଝିପାରୁଛନ୍ତି? କାରଣ ଯଦି ଆପଣ ଭାତକୁ ଚୋବେଇବେନି, ଖାଦ୍ୟକୁ ଚୋବେଇବେନି, ଖାଲି ଗିଳିଦେବେ କିମ୍ବା ମୋବାଇଲ ଦେଖି ଦେଖି ଖାଇବେ, ସେ ପେଟକୁ ଯିବ। କେତେ ପ୍ରେସର ପଡ଼ୁଛି ଆପଣଙ୍କର ଅର୍ଗାନ ମାନଙ୍କ ପାଇଁ, ସେଟା ଆପଣ କେବେ ଭାବିଛନ୍ତି? ସେଇ ଖାଇବା ଆପଣଙ୍କ ପେଟରେ ରହି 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 ତାପରେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, କ'ଣ ନା ମୋର ହଜମ ହେଇଯିବ, ହାକୁଡ଼ି ଆସିଯିବ। ତ ଏଇସବୁ ଭୁଲ ଆଜିର ଯୁବପିଢ଼ିମାନେ ଆଉ ଆପଣମାନେ କରୁଛନ୍ତି। ଯଦି ଆମର ଜେଜେବାପା, ଜେଜେମା କିମ୍ବା ଅଜାଆଈମାନେ ଏତେ ଦିନ ବଞ୍ଚିଛନ୍ତି, ତାଙ୍କ ସ୍କିନ୍ ଏତେ ଗ୍ଲୋ କରୁଛି, କାରଣ ସେମାନଙ୍କର ଖାଇବାର ପଦ୍ଧତି, ସେମାନଙ୍କର ଖାଇବା ବହୁତ ଭଲ ଥିଲା। ଆମେ ସବୁ ରୋଗମାନଙ୍କୁ ଡାକୁଛେ, ଆମେ ଗ୍ୟାସକୁ ଡାକୁଛେ, ଏଇଟା ଆମର ଭୁଲ। ଯଦି ଆମେ ୟାକୁ ନିୟନ୍ତ୍ରଣ ନ କରିପାରିବା, ଆମେ କେତେ ଦିନ ମେଡ଼ିସିନ ଖାଇବା? ଆଉ ସବୁ ମେଡ଼ିସିନକୁ ବହୁତ ଦିନ ଖାଇବା ବହୁତ ଖରାପ, ଆମ ଶରୀର ପାଇଁ ବହୁତ ଖରାପ। ତ କେତେ ଦିନ ଆମେ ଖାଇବା? ଅଲସର ହେଇଯାଉଛି ଛୁଆମାନଙ୍କୁ, ଗ୍ୟାସ୍ ହେଇଯାଉଛି, ପ୍ରତ୍ୟେକ ଦିନ ବାହାର ଖାଇବା, ଫାଷ୍ଟଫୁଡ଼ ଖାଇବା। ଆପଣ ଦେଖୁଛନ୍ତି କେଉଁ ପାଣି ସେ ବ୍ୟବହାର କରୁଛନ୍ତି, କେଉଁ ଅବସ୍ଥାରେ ସେ ଖାଦ୍ୟ ତିଆରି କରୁଛନ୍ତି। ତ ସେଥିପାଇଁ ଗ୍ୟାସ୍କୁ ନିୟନ୍ତ୍ରଣ ଆପଣ କରିପାରିବେ। ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଆନ୍ତୁ, ଖାଦ୍ୟକୁ ଭଲ ଭାବରେ ଚୋବାନ୍ତୁ, ପାଣି ପିଅନ୍ତୁ। ମ୍ୟାଡ଼ାମ୍, ମୁଁ ସକାଳୁ ଉଠିକି 3 ଲିଟର ପାଣି ପିଇଦେଲି, ତାପରେ ଆମ ପାଖରେ 24 ଘଣ୍ଟା ଅଛି। 24 ଘଣ୍ଟାରେ ଯଦି ମୁଁ 3 ଲିଟର ପାଣି ପିଇବି, ତାହେଲେ କ'ଣ ହେବ? ପାଣି ପିଉନାହାନ୍ତି ଗୋଟେ ସମୟରେ। ସପୋଜ ଆପଣ ତରକାରୀ କରୁଛନ୍ତି, ତରକାରୀରେ ଯେଉଁ ସମୟରେ ଯେତିକି ସମୟରେ ମସଲା ପକେଇବା କଥା ପକେଇବେ। ଧର ଆରମ୍ଭରୁ ଆପଣ ପାଣି ଢାଳିଦେଲେ, ସେ ତରକାରୀଟା କେମିତି ଲାଗିବ? ସେମିତି ଆମ ଶରୀର ଠିକ୍ ସମୟରେ ଠିକ୍ ପାଣି ଦେବେ, ଠିକ୍ ସମୟରେ ଠିକ୍ ଖାଦ୍ୟ ଦେଲେ ଶରୀର ଆପଣଙ୍କୁ ଭଲ ବ୍ୟବହାର କରିବ ଆଉ ଔଷଧ ଦରକାର ପଡ଼ିବନି।
ମୋର ବହୁତ କ୍ଲାଏଣ୍ଟ ଅଛନ୍ତି ଡାଇବେଟିସ, hypothyroidism, blood pressure, buy one get one free ମୁଁ ଆପଣଙ୍କୁ କହିଛି। ଏମିତି ବି ଅଛି ତାଙ୍କୁ ଇନଫର୍ଟିଲିଟି ଅଛି, ହାଇ ବ୍ଲଡ୍ ପ୍ରେସର ଅଛି, ଡାଇବେଟିସ୍ ଅଛି, ଥାଇରଏଡ୍ ଅଛି, ୟୁରିକ୍ ଏସିଡ୍ ବଢ଼ିକି ରହିଛି। ସବୁର ନିୟନ୍ତ୍ରଣ ଆପଣ କରିପାରିବେ। ଖାଦ୍ୟକୁ ଆପଣ ଠିକ୍ ସମୟରେ ଖାଇବେ, ଠିକ୍ ଖାଦ୍ୟ ଖାଇବେ, ଯେଉଁ ରୋଗ ହେଇଛି ତାକୁ ଯେଉଁ ଖାଦ୍ୟ ଖାଇବା ମନା ତାକୁ ଖାଇବେ ନାହିଁ। ବାସ୍, ଏତିକି ସିମ୍ପଲ ରୁଲ୍ ଯଦି ଆପଣ ଫଲୋ କରୁଛନ୍ତି, ଆପଣ ଏସବୁ ରୋଗକୁ ନିୟନ୍ତ୍ରଣରେ ଆଣିପାରିବେ। କିନ୍ତୁ ସପୋଜ ଆପଣଙ୍କୁ ଡାଇବେଟିସ୍ ପାଇଁ ଏଇଟା ମନା ହେଇଛି, ଥାଇରଏଡ୍ ପାଇଁ ଏଇଟା ମନା ହେଇଛି, କିନ୍ତୁ ଆପଣ କ'ଣ କରିବେ? ଡାଇବେଟିସଟା ଫଲୋ କରିବେ, ଥାଇରଏଡ୍ଟା ଫଲୋ କରିବେନି, ଥାଇରଏଡ୍ ନିୟନ୍ତ୍ରଣରେ ଆସିବନି। ଆଉ ଏଇସବୁ ଡିଜିଜ୍ ହେଉଛି ମାନେ ଗୋଟେ cycle, buy one get one free। ମୁଁ କାହିଁକି ବାରମ୍ବାର କହୁଛି? ଗୋଟେ ରୋଗ ହେଲା ମାନେ ଆପଣଙ୍କୁ ଆଉ ଗୋଟେ ରୋଗ ଅପେକ୍ଷା କରିକି ରହିଛି। ତ ସେଇ ରୋଗକୁ ଆପଣ ଅପେକ୍ଷା କରିବାକୁ ନ ଦେଇକି ସେଇଠୁ ହିଁ ସେ ସାଇକେଲଟା ବ୍ରେକ୍ କରନ୍ତୁ। ଯଦି ଡାଇବେଟିସ୍ ହେଲା, ସଚେତନ ମାଇଣ୍ଡରେ ସଚେତନତା ଆଣନ୍ତୁ ଯେ ମୋତେ ଥାଇରଏଡ୍ ହେଇପାରେ, ପିସିଓଡି ହେଇପାରେ। ଯଦି ଥାଇରଏଡ୍ ଝିଅମାନଙ୍କୁ ହେଉଛି, ପିସିଓଡି ହେଇପାରେ, ଡାଇବେଟିସ୍ ହେଇପାରେ। ଯଦି ଫ୍ୟାମିଲିରେ ଡାଇବେଟିସ୍ ଅଛି, ମୋତେ ହେଇପାରେ। ଯଦି ଫ୍ୟାମିଲିରେ ବ୍ଲଡ୍ ପ୍ରେସର ଅଛି, ମୋତେ ହେଇପାରେ। ନିଜକୁ ସଜାଗ କରନ୍ତୁ। ଆଉ ରୋଗ ପାଇଁ, ସବୁ ରୋଗ ପାଇଁ ଡାଏଟ୍ ଯେତେବେଳେ ଆମେ ତିଆରି କରୁ, ପ୍ରଥମେ ଦେଖୁ ତାଙ୍କର ବୟସ କେତେ, ଓଜନ କେତେ, କେଉଁ କେଉଁ ରୋଗ ଅଛି, କେମିତି ସେ ଡାଏଟ୍ ଫଲୋ କରିପାରିବେ, ତାଙ୍କର ଫୁଡ୍ ହ୍ୟାବିଟ୍ କ'ଣ, ସେ କ'ଣ ଖାଉଛନ୍ତି, ସେସବୁକୁ ଦେଖିକି ମୁଁ ଡାଏଟ୍ ପ୍ଲାନ୍ ତିଆରି କରେ। ଆମ ମହିଳାମାନଙ୍କୁ କିଏ ନିୟନ୍ତ୍ରଣ କରେ? ହରମୋନ୍। ପିରିୟଡ଼୍ସ ପୂର୍ବରୁ ଦେଖିଥିବେ ଆପଣ, ଆମର ଗୋଟେ ପ୍ରି ମେନଷ୍ଟ୍ରୁଆଲ ସିଣ୍ଡ୍ରୋମ୍ କୁହାଯାଏ, PMS। ଝିଅମାନଙ୍କର ମାନସିକତା, ମନ ପୁରା ପରିବର୍ତ୍ତନ ହେଇଯାଏ। ସବୁ ପୁଅମାନଙ୍କୁ, ସ୍ୱାମୀମାନଙ୍କୁ ମୁଁ କହିବି, ଝିଅମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପିରିୟଡ଼ ସମୟରେ ସେମାନେ ବହୁତ ଇମୋସନାଲ, ପୂର୍ବରୁ ବହୁତ ଇମୋସନାଲ ହେଇଯାଆନ୍ତି, କିଛି କଥା ନଥାଏ ସେମାନେ କାନ୍ଦିବେ, ଚିଡ଼ଚିଡ଼ ଲାଗିବ, ରାଗିଯିବେ, ଖାଇବା ପାଇଁ ଇଚ୍ଛା ହେବନି, କନଷ୍ଟିପେସନ ହେବ, ବ୍ରେଷ୍ଟ ଭାରି ଭାରି ଲାଗିବ। ଏଗୁଡ଼ା ହରମୋନ୍ ପାଇଁ ହୁଏ। ଆମର ହରମୋନର ମାନେ ଇମ୍ବାଲାନ୍ସ ହେଇକି ଏଇଟା ହେଇଥାଏ। ଫିମେଲ ବଡିକୁ ପ୍ରତ୍ୟେକଟି ଷ୍ଟେଜରେ, ମେନାର୍କି ହେଲା, ଅର୍ଲି ମେନାର୍କି ହେଲା, ଆପଣ ପ୍ରଥମ ଋତୁସ୍ରାବ ଯେଉଁଟା କୁହାଯାଏ, ତାପରେ ପିରିୟଡ଼୍ସ ଆସିଲା, ତାପରେ ଆପଣଙ୍କର ମା ହେଲେ, ପ୍ରେଗନେନ୍ସି ହେଲା, early pregnancy, pregnancy, post pregnancy, ତାପରେ ପେରିମେନୋପଜ୍, ତାପରେ ମେନୋପଜ୍, ପୋଷ୍ଟ ମେନୋପଜ୍। ସୋ ଏଇ ସବୁ ପରିବର୍ତ୍ତନ ଦେଇକି ଗୋଟେ ମହିଳାର ଶରୀରକୁ ଯିବାକୁ ପଡ଼ିଥାଏ। ବୁଝିପାରୁଛନ୍ତି? ମହିଳାର ଶରୀର ସେମିତି ରୁହେନି, ଜୀବନ ସାରାରେ ଯେତେ ସାଇକେଲ ତାଙ୍କର ଅଛି ସବୁ ଗତି କରିବା ପାଇଁ ପଡ଼ିଥାଏ। ତ ହରମୋନ୍ ଫ୍ରେଣ୍ଡଲି ଡାଏଟ୍ ଯେଉଁଗୁଡ଼ା ଆମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହରମୋନ୍ ହେଉଛି ଆମ ମହିଳାମାନଙ୍କ ଆଉ ପୁରୁଷମାନଙ୍କ ପାଇଁ କର୍ଟିସଲ ହରମୋନ୍। ଏହା ଆମ ପାଇଁ ଶତ୍ରୁ ନୁହଁ, ଏହା ଆମର ମିତ୍ର। ଯେତେବେଳେ ଆମ ଶରୀରରେ କୌଣସି ଷ୍ଟ୍ରେସ୍ ଆସୁଛି, ଆପଣ ଚିନ୍ତାରେ ପଡ଼ୁଛନ୍ତି, କର୍ଟିସଲ ଲେଭେଲ ବଢ଼ିଯାଉଛି, କାରଣ କର୍ଟିସଲ ଆମ ଶରୀରକୁ ପ୍ରୋଟେକ୍ଟ କରିଥାଏ। କର୍ଟିସଲ ବଢ଼ିଲା ମାନେ ଯଦି ଆପଣଙ୍କର ସବୁବେଳେ କର୍ଟିସଲ ହରମୋନ୍ ଅଧିକା ବଢ଼ିକି ରହୁଛି, ତାହେଲେ ଆପଣଙ୍କ ବଡ଼ିରେ ଷ୍ଟ୍ରେସ୍ ରହିବ, ଆପଣଙ୍କ ମୁହଁ ସବୁବେଳେ ଡଲ୍ ଦେଖାଯିବ, ଆପଣଙ୍କ ଚିନ୍ତା ରହିବ ମନରେ, ବହୁତ ରୋଗ ଆପଣଙ୍କୁ ମାଡ଼ି ବସିବ। ବୁଝିପାରୁଛନ୍ତି? ତ ହରମୋନକୁ ହରମୋନ୍ ଫ୍ରେଣ୍ଡଲି ଡାଏଟ୍ ଖାଇବେ, ପ୍ରୋସେସ୍ଡ ଫୁଡ୍ ଖାଇବେନି, ଫ୍ୟାଟ୍, ଗୁଡ୍ ଫ୍ୟାଟ୍, ଯେମିତିକି ମଞ୍ଜି, କଖାରୁ ମଞ୍ଜି ହେଲା, ଆମର ତରଭୁଜର ମଞ୍ଜି ହେଲା, ଆମର ଅଳସୀ ହେଲା, ଏସବୁ ଜିନିଷ, ଆଉ ରାଶି ହେଲା, ପେଶି ହେଲା, ଏସବୁ ନିଜ ଜିନିଷ ଡାଏଟ୍ରେ ନିଜର ଆଡ଼୍ କରିବେ। ମିଠା, ପ୍ରୋସେସ୍ଡ ଫୁଡ୍, ଜଙ୍କ ଫୁଡ୍, ତେଲ, ଅତ୍ୟଧିକ ମସଲା, ମଇଦା, ଏସବୁ ଜିନିଷକୁ ଆଭଏଡ଼ କରିବେ। ଆଜିକାଲିର ଝିଅମାନେ ଦେଖନ୍ତୁ, ମୁଁ ଦେଖିକି କହିଦେବି କେଉଁମାନେ, ଆମର ଯେଉଁ କ୍ଲିନିକାଲ ଏକ୍ଜାମିନେସନ୍ କରାଯାଏ, ଯେମିତି ଆଗରୁ ଡକ୍ଟରମାନେ ଆପଣଙ୍କର ଯଦି ହିମୋଗ୍ଲୋବିନ୍ କମିଯିବ ଆଖି ପତା ଚେକ୍ କରିବେ, ତ ସେମିତି କ୍ଲିନିକାଲ ଡାଇଟିସିଆନ୍ ମାନଙ୍କୁ ଆମର କ୍ଲିନିକାଲ ଆସେସମେଣ୍ଟ କରିବାକୁ କୁହାଯାଏ। ତ ଝିଅମାନେ ଆଜିକାଲି କ'ଣ କରୁଛନ୍ତି? ସବୁ ସପ୍ଲିମେଣ୍ଟସ୍ ନେଇଯାଉଛନ୍ତି, କ୍ରାସ୍ ଡାଏଟ୍ ଫଲୋ କରୁଛନ୍ତି। ଆମର ଡାଏଟ୍ 365 ଡେଜ୍, 365 ଦିନ ଆପଣ ଯେଉଁ ଖାଦ୍ୟକୁ ଖାଇପାରିବେ ବିନା କୌଣସି ଶରୀରକୁ କ୍ଷତି କରିକି, ତାକୁ ହିଁ ଆମେ ଡାଏଟ୍ କହିଥାଉ। ବାକି ଜିନିଷ ସର୍ଟ ଟର୍ମ ଜିନିଷ, ଛୋଟକାଟିଆ ଦିନ ପାଇଁ, କିଛି ଦିନ ପାଇଁ ଯେଉଁ ଆମେ ଖାଦ୍ୟ ଫଲୋ କରୁ, ତାକୁ ଆମେ ଡାଏଟ୍ କହିନଥାଉ। ଆଜିକାଲିର ଜେନେରେସନ୍ ପତଳା ହେବା, ସ୍ଲିମ୍ ଦେଖାଯିବା ଭାବିକି ମନ ଇଚ୍ଛା ଡାଏଟ୍, କ୍ରାସ୍ ଡାଏଟ୍ ଫଲୋ କରୁଛନ୍ତି, ହରମୋନ୍ ସହିତ ଖେଳୁଛନ୍ତି। ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସର ହେଲା, ଅତ୍ୟଧିକ ହରମୋନାଲ ଇସ୍ୟୁ ହେଲା, ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ତ ନିଜକୁ ପ୍ରଥମେ ସୁଧାରିବା ଉଚିତ, ଭଲ ଭାବରେ ଖାଦ୍ୟ ଠିକ୍ସେ ଖାଇବା ଉଚିତ, ହରମୋନ୍ ଫ୍ରେଣ୍ଡଲି ଯେମିତି ମୁଁ କହିଲି ଖାଇବା ଉଚିତ, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ବେଶୀ ରାତି ଯାଏ ମୋବାଇଲ ନ ଦେଖିବା, ଏସବୁକୁ ଯଦି ଆପଣ ଫଲୋ କରିବେ ଆପଣଙ୍କର ହରମୋନ୍ସ ଠିକ୍ ରହିବ। ଆଉ କୌଣସି ମେଡ଼ିକେସନ୍, ହରମୋନ୍କୁ ଠିକ୍ ରଖୁନଥିବା ମେଡ଼ିକେସନ୍, ସପ୍ଲିମେଣ୍ଟସ୍, ପିଲ୍ସ ଏଗୁଡ଼ା ନିଅନ୍ତୁ ନାହିଁ।
ପ୍ରେଗନେନ୍ସି ସମୟରେ, ଗର୍ଭାବସ୍ଥା ସମୟରେ ମହିଳାଙ୍କର ଶରୀରରେ ଫିଜିକାଲ, ଫିଜିଓଲୋଜିକାଲ ଚେଞ୍ଜେସ୍ ଆସିଥାଏ, ମେଣ୍ଟାଲ ଚେଞ୍ଜେସ୍ ଆସିଥାଏ। ଗୋଟେ ବହୁତ ବଡ଼ିରେ ବ୍ଲଡର ଫ୍ଲୋ ବଢ଼ି ଯାଇଥାଏ, ବହୁତ ପ୍ରକାରର ସମସ୍ୟା ଦେଖା ଦେଇଥାଏ। ତ ଏହି ସମୟରେ ମହିଳାମାନଙ୍କୁ ଅତ୍ୟଧିକ ସଚେତନ ହେବା ଉଚିତ। ପ୍ରତ୍ୟେକଟି ମାସ ଯେଉଁ ଆମର ଟ୍ରାଇମେଷ୍ଟର ସବୁ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ପ୍ରତ୍ୟେକଟି ଟ୍ରାଇମେଷ୍ଟରରେ କ'ଣ ଖାଇବେ। ପ୍ରଥମ ମାସରେ ଛୁଆର ସବୁ ଡେଭଲପମେଣ୍ଟ ହେଇଥାଏ। ଯେତେବେଳେ ଝିଅଟି ପିରିୟଡ଼୍ସ ମିସ୍ କରେ, ତାର ଯେଉଁ ଫାର୍ଷ୍ଟ 3 ମନ୍ଥସ୍ ରହିଛି, ସେଇ ମନ୍ଥସରେ ବେବିର ସବୁ ଡେଭଲପମେଣ୍ଟ ରହିଥାଏ। ଯଦି ଆପଣ ସକାଳୁ ଉଠିକି ଚା ବିସ୍କିଟ୍ ଖାଇଲେ, ଆପଣ କ'ଣ ଖାଇ, କାରଣ ଆପଣ ଗୋଟେ ଶରୀରକୁ ନିଜ ଶରୀର ଭିତରେ ତିଆରି କରୁଛନ୍ତି। ମା ହିସାବରେ ଛୁଆ ଜନ୍ମ କଲା ପରେ ଗୋଟେ ମା ମା ହୁଏନି। ଯେତେବେଳେ ସେ ଜାଣେ ଯେ ସେ ପ୍ରେଗନେଣ୍ଟ ହେଲା, ସେଇ ସମୟରୁ ଗୋଟେ ମା, ତା ପୂର୍ବରୁ ଗୋଟେ ମା ହେଇଯାଏ। ଯେତେବେଳେ ଆପଣ ମାନସିକତା ଭାବରେ ମନରେ ସ୍ଥିର କଲେ ଯେ ମୁଁ ମୋ ଛୁଆକୁ ଦୁନିଆକୁ ଆଣିବାକୁ ଚାହୁଁଛି, ଆଉ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଲେ, ମା ଆଉ ବାପା ଉଭୟ, ଖାଲି ମା ନୁହେଁ। ଦେଖନ୍ତୁ, ଆଜିକାଲି ଜେନେରେସନରେ ପ୍ରେଗନେନ୍ସି ମୁଁ କହିବି ଖାଲି ମା ନୁହେଁ, ପ୍ରି କନସେପସନ୍ ମେଡିକେସନ୍ ଷ୍ଟାର୍ଟ କରିବା ନିହାତି ଉଚିତ। ଫଲିକ୍ ଏସିଡ୍, ଭାଇଟାମିନ୍ ଡି ଆଉ ଆପଣଙ୍କର ଓମେଗା 3, ଏସବୁ ପ୍ରି କନସେପସନ୍ ମେଡିକେସନ୍ ଆପଣଙ୍କୁ ଷ୍ଟାର୍ଟ କରିବେ। ପ୍ରି କନସେପସନ୍ କ'ଣ? ଆପଣ ଧର ଡିସାଇଡ୍ କରୁଛନ୍ତି ପ୍ରେଗନେନ୍ସି ମୁଁ ପ୍ଲାନ୍ କରୁଛି, ଯଦି ପ୍ଲାନ୍ଡ ଆପଣଙ୍କର ପ୍ରେଗନେନ୍ସି, ଯଦି ନାହିଁ, ପ୍ରେଗନେନ୍ସି ସବୁବେଳେ ବାପା ମା ଦୁଇ ଜଣ ଇକ୍ୱାଲି ରେସ୍ପନ୍ସିବଲ୍ ହେବା ଉଚିତ। ଆଗରୁ କ'ଣ ଥିଲା? କେବଳ ମାକୁ ସବୁ ଦିଆ ହେଇଯାଉଥିଲା। କାରଣ ଯେତେ ଆପଣ ନିଜ ବଡିକୁ, ଶରୀରକୁ ପ୍ରିପେୟାର କରିବେ, ଆପଣ ସେତେ ଭଲ ଭାବରେ ଛୁଆକୁ ଜନ୍ମ ଦେଇପାରିବେ। ଆଉ ଖାଇବା ପ୍ରତ୍ୟେକଟି ମାସରେ ପ୍ରତ୍ୟେକଟି, କାରଣ ବହୁ ଜଣଙ୍କର ବାନ୍ତି ହୁଏ, କେଉଁ ଜଣଙ୍କର ଇନଡାଇଜେସନ୍ ହୁଏ, ଆଗକୁ ବଢ଼ି ବଢ଼ି ମାସ ମାନେ ଡେଲିଭରି ଡେଟ୍ ଆସିଲା ବେଳକୁ କନଷ୍ଟିପେସନ୍ ହୁଏ, କିଛି ଖାଇବା ପାଇଁ ଇଚ୍ଛା ହୁଏନି, ଗ୍ୟାସ୍ ହୁଏ। ତ ସବୁଟି ମାସରେ ଅଲଗା ଅଲଗା ଖାଇବେ। ହାଇ ପ୍ରୋଟିନ୍, ସବୁଠୁ କମନ୍ ହେଉଛି high protein, good fat, complex carbohydrate, ଫଳ, ଏସବୁ ନିଜ ଡାଏଟ୍ରେ ଆଡ଼୍ କରିବେ। ଯେତେ ଭଲ ଖାଦ୍ୟ ଖାଇବେ, ବାହାର ଖାଦ୍ୟ, ତେଲ ମସଲା, ଆପଣଙ୍କର ଛଣାଛଣି ଜିନିଷ, ଅତ୍ୟଧିକ ମିଠା, ସୁଗାର ଆଭଏଡ଼ କରିବେ, ଆପଣଙ୍କ ଛୁଆର ଡେଭଲପମେଣ୍ଟ ସେତେ ଭଲ ହେବ। କାହିଁକିନା ଏବେ ଆଜିକାଲି ମହିଳାମାନେ ଆମେ ଲେଟ୍ ପ୍ରେଗନେନ୍ସି ପ୍ରଥମେ ପ୍ଲାନ୍ କରୁଛନ୍ତି। ଦ୍ୱିତୀୟ ହେଲା ନିଜ ଶରୀରରେ ଅଲରେଡ଼ି ଆଗରୁ ଅଧିକା ରୋଗ ଆସିଯାଇଛି। ଯେମିତିକି ମୁଁ ଯେତେବେଳେ ଡାଏଟ୍ କନସଲଟେସନ୍ କରେ, ପ୍ରତ୍ୟେକଟି ମହିଳାଙ୍କର ଆପଣ ଦେଖିବେ ଥାଇରଏଡ଼, PCOD, ସବୁଠୁ କମନ୍ ହେଉଛି PCOD, fibroid, hormonal issue. କାହାର ପ୍ରୋଲାକ୍ଟିନ୍ ବଢ଼ିଗଲାଣି, କାହାର ଥାଇରଏଡ଼ ବଢ଼ିଗଲାଣି, କାହାର ଫାଇବ୍ରଏଡ୍ ହେଇଗଲାଣି। ଆଗରୁ ଏସବୁ ଜିନିଷ ନଥିଲା। ଆଗରୁ ପ୍ରତ୍ୟେକ ଦିନ ବ୍ୟାୟାମ ନ କଲେ ବି ଆମେ ଯେଉଁ କଠିନ ପରିଶ୍ରମ ଆମ ମା ମାନେ କରୁଥିଲେ, ବହୁତ ଭଲ ଭାବରେ କରୁଥିଲେ, ତାଙ୍କର ବ୍ୟାୟାମ ହେଉଥିଲା। ଧର ଆମର ଧାନ କୁଟିବା ହେଲା, ଆମର ଚକିରେ ଆମର ପେଶିବା ହେଲା, ଶିଳରେ ବାଟିବା ହେଲା, ଟ୍ୟୁବୱେଲରେ ପାଣି ମାରିବା ହେଲା, ହାଣ୍ଡି ଉଠେଇବା, ରୋଷେଇ କରିବା, ଏଗୁଡ଼ା କ'ଣ ବହୁତ ପରିଶ୍ରମର କାମ। ତ ସେଥିପାଇଁ ତାଙ୍କ ଶରୀର ଠିକ୍ ରହୁଥିଲା ଆଉ ସେମାନେ ସୁସ୍ଥ ଆଉ ସୁଷମ ଖାଦ୍ୟ, ଭଲ ସୁଷମ ଖାଦ୍ୟ ସେମାନେ ଖାଉଥିଲେ। ଆଉ ଆଜିକାଲିର ଜେନେରେସନ୍ ଷ୍ଟ୍ରେସ୍, ପ୍ରତ୍ୟେକଟି ମହିଳା କାମ କରୁଛନ୍ତି। ଆପଣ କାଁ ଭାଁ ଦେଖିବେ ଯେଉଁ ଝିଅମାନେ କାମ କରୁନାହାନ୍ତି, ବାହାରକୁ ଯାଉଛନ୍ତି, ଚାକିରିର ଷ୍ଟ୍ରେସ୍ ରହିଲା, ଚିନ୍ତା କଲେ, ଖାଇବା ଠିକ୍ ରହିଲାନି, ଠିକ୍ ସମୟରେ ଖାଇଲେନି, ତାପରେ ଅଧିକ ପରିଶ୍ରମ ପଡ଼ିଗଲା, ତ ସେଥିପାଇଁ ତାଙ୍କୁ ସପ୍ଲିମେଣ୍ଟସ୍ ଅଭାବ। ସମସ୍ତଙ୍କୁ ଦେଖିବେ ଆଜିକାଲି ଗୋଟେ କମନ୍ ହେଉଛି ଭିଟାମିନ୍ ଡି ଅଭାବ। ଖରା ଆମେ କ'ଣ ଜାଣିନୁ, ଖରା ଆମେ ସହିପାରୁନୁ। ଆଗରୁ କ'ଣ ହେଉଥିଲା? ଆମେ ଖରାରେ ରହୁଥିଲୁ, ବସୁଥିଲୁ, ବାହାରେ ଖାଉଥିଲୁ। ଏବେର ସମୟ ଆଗର ସମୟ ଭିତରେ ବହୁତ ପାର୍ଥକ୍ୟ ଅଛି। ତ ଆମେ ତୁଳନା କରିବା ଉଚିତ ନୁହେଁ। ଯାହା ଆମକୁ ଭଗବାନ ଦେଇଛନ୍ତି ଆମେ ତାକୁ ଗ୍ରହଣ କରିବା ଏବଂ କେମିତି ଡାଏଟ୍ ଆଉ ଏକ୍ସରସାଇଜ କରିକି ତାକୁ ସୁଧାରି ପାରିବା। ଆଉ ପ୍ରେଗନେନ୍ସି ସମୟରେ ତ ସପ୍ଲିମେଣ୍ଟସ୍ ନେବା ପାଇଁ ପଡ଼େ, କାରଣ ସେଟା ବାଧ୍ୟ। ଦେଖନ୍ତୁ, ଫାଷ୍ଟଫୁଡ଼୍ ବହୁତ ହାନିକାରକ। ଫାଷ୍ଟଫୁଡ଼ରେ ବି ଭଲ ଫାଷ୍ଟଫୁଡ଼୍ ଅପସନ୍ ଅଛି, ଯେମିତିକି ଆପଣ ଫ୍ରୁଟ୍ସ ଖାଇପାରିବେ ବାହାରେ, ଆପଣ ଆମର ଅଣ୍ଡା ସିଝା ଖାଇପାରିବେ, ଆପଣ ଭଜା ବୁଟ ଖାଇପାରିବେ, ଆପଣ ଗୁଗୁନି ଚାଟ୍ ଖାଇପାରିବେ। ତେଲ ମସଲା, ଅତ୍ୟଧିକ ସ୍ପାଇସେସ୍ ଏଗୁଡ଼ା ଇନକ୍ଲୁଡ଼ ହେଲା ମାନେ କିଛି ଦିନ ରଖା ହେଇଥିବା ତେଲରେ ଯଦି କିଛି ଛଣା ହେଉଛି, ସେଗୁଡ଼ା ଆମ ଶରୀର ପାଇଁ କ୍ଷତିକାରକ। ଆଉ ଫାଷ୍ଟଫୁଡ଼୍ ଯଦି ଆପଣ ନିୟନ୍ତ୍ରଣରେ ଘରେ କରି ଖାଇପାରିଲେ କିମ୍ବା ମାସକୁ ଥରେ, 2 ମାସକୁ ଥରେ ଖାଇଲେ କିଛି ହାନିକାରକ ନୁହେଁ। ଯଦି ପ୍ରତ୍ୟେକ ଦିନ 2ରୁ 3 ଥର ଖାଇଲେ ତାହେଲେ ହାନିକାରକ। ସବୁ ହେଲ୍ଦି ଫୁଡ଼୍ ହେଲ୍ଦି ହେଇନଥାଏ। ମାର୍କେଟିଂ ଷ୍ଟ୍ରାଟେଜି ଗୋଟେ ଥାଏ। ଆପଣ ଯେତେବେଳେ କୌଣସି ପ୍ରଡ଼କ୍ଟକୁ ବିକ୍ରି କରୁଛନ୍ତି, ଯେମିତି ମୁଁ କହିଲି ମୋତେ ଡାଇବେଟିସ୍ ହେଇଛି, ମୁଁ ବଜାର ଗଲେ ଖୋଜିବି ସୁଗାର ଫ୍ରି, ସୁଗାର ଫ୍ରି କ'ଣ ଅଛି। ଆମେ କ'ଣ ଦେଖିବା, ଏଇଟା ସୁଗାର ଫ୍ରି ଅଛି, କିନ୍ତୁ ପଛରେ ଆମେ ଦେଖିବାନି ନ୍ୟୁଟ୍ରିସନ୍ ଲେବଲ୍। ପ୍ରତ୍ୟେକଟି ଆଜିଠୁ ଆପଣମାନଙ୍କୁ ମୁଁ କହିବି, ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯେବେ ବି ବଜାରକୁ ଯାଉଛନ୍ତି ଟିକେ ସମୟ ନେଇକି ଯାଆନ୍ତୁ। ଆପଣଙ୍କ ପଇସା, ଆପଣଙ୍କ ଶରୀର, ଆପଣଙ୍କ ସ୍ୱାସ୍ଥ୍ୟ।
ଯେଉଁ ଖାଦ୍ୟ ପ୍ୟାକେଟ୍ କିଣୁଛନ୍ତି, ପଛପଟେ କ'ଣ ଲେଖା ହେଇଛି ଟିକେ ଚେକ୍ କରନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସେଥିରେ ମିଶିଛି, କେତେ ଆପଣଙ୍କର ଫ୍ୟାଟ୍ ଅଛି, କୋଲେଷ୍ଟ୍ରଲ୍ ଅଛି, କ'ଣ ସବୁ ତା ଦେହରେ ସୋଡ଼ିୟମ୍ ଅଛି ଦେଖନ୍ତୁ, ତାପରେ ସେଇ ଖାଦ୍ୟଟିକୁ କିଣନ୍ତୁ। ଖାଲି ଅଫର୍ ଅଛି, buy one get two free ଅଛି ବୋଲି ଆଣନ୍ତୁ ନାହିଁ। ଆପଣଙ୍କ କାମ ହେଲା ସେଥିରେ କ'ଣ ମିଶିଛି ଦେଖିକି ଆଣନ୍ତୁ। 30 ବର୍ଷ ଯେତେବେଳେ ଆମ କୌଣସି ବ୍ୟକ୍ତିଙ୍କୁ ହେଇଯାଏ, 30 ବର୍ଷ ପରେ ତାଙ୍କର ପ୍ରୋଟିନ୍ ଲସ୍ ହେବା ଆରମ୍ଭ ହେଇଯାଏ, ମସଲ୍ ଲସ୍ ହେଇଯାଏ। ମସଲ୍ ଲସ୍ ହେବା ପାଇଁ ହେଲେ, ସରି, ଆଉ ଥରେ ମୁଁ କହିବି। 30 ବର୍ଷ ଯେତେବେଳେ ଆମକୁ ହେଇଯାଏ, 30 ବର୍ଷ ପରେ ଆମର ମସଲ୍ ଯେଉଁ ଆମର ରହିଛି ତାକୁ ସେଟା କମ୍ ହେବା ଆରମ୍ଭ ହେଇଯାଏ, ଲସ୍ ହେବା ଆରମ୍ଭ ହେଇଯାଏ। ତ ମସଲ୍କୁ ଷ୍ଟୋର୍ କରିକି ରଖିବା ପାଇଁ ହେଲେ ଆମକୁ ପ୍ରୋଟିନ୍ ଖାଇବା ପାଇଁ ପଡ଼ିବ। ଏମିତି ନୁହେଁ ଯେ 60 ବର୍ଷ 50 ବର୍ଷ ହେଲେ ଆପଣ କମ୍ ପ୍ରୋଟିନ୍ ଖାଇବେ। ଆପଣଙ୍କର ଆଇଡ଼ିଆଲ୍ ବଡି ୱେଟ୍ ଯେତେ, ସପୋଜ୍ ଆପଣ ନର୍ମାଲ୍ ହ୍ୟୁମାନ୍ ବିଙ୍ଗ, ଆପଣଙ୍କର ସେମିତି କିଛି ଆଥଲେଟିକ୍ ଫିଗର ଦରକାର ନାହିଁ କିମ୍ବା ଆଥଲେଟ୍ ନୁହନ୍ତି କିମ୍ବା ଆପଣଙ୍କ କୌଣସି ସ୍ପେଶାଲ କଣ୍ଡିସନ୍ ନାହିଁ, ହେଲ୍ଥ କଣ୍ଡିସନ୍, ତ ଆପଣ 1 gram per body ideal body weight protein ନେବା ଉଚିତ। ଆମର ଡାଏଟ୍ରେ ସବୁବେଳେ ପ୍ରୋଟିନ୍ କମ୍ ରୁହେ, ସେଥିପାଇଁ ଆମକୁ ବହୁତ ସାରା ହେଲ୍ଥ ଇସ୍ୟୁ ହୁଏ। ପ୍ରୋଟିନ୍ ଯୁକ୍ତ ଆପଣ ପ୍ରୋଟିନ୍ ଆନିମଲ୍ ସୋର୍ସରୁ ନେଇପାରିବେ, ଭେଜିଟେରିଆନ୍ ସୋର୍ସରୁ ନେଇପାରିବେ। ଆନିମଲ୍ ସୋର୍ସରୁ ଆପଣ ଯେତେ ପ୍ରକାର ନନଭେଜ୍ ଅଛି ନେଇପାରିବେ, ଅଣ୍ଡା ହେଲା, ମାଛ ହେଲା, ଚିକେନ୍ ହେଲା, ମିଟ୍ ହେଲା ଆମର। ଆଉ ଯଦି ଆପଣ ଭେଜ୍ ସୋର୍ସରୁ ନେଇପାରିବେ, ପ୍ଲାଣ୍ଟ ସୋର୍ସରୁ ବି ନେଇପାରିବେ। ପ୍ଲାଣ୍ଟ ସୋର୍ସରୁ ହେଲା ଆପଣଙ୍କର ସୋୟାବିନ୍, ସୋୟା ପ୍ରଡ଼କ୍ଟସ୍ ହେଲା, ଆଉ ମିଲ୍କ, ଡେରି ପ୍ରଡ଼କ୍ଟ, ଡେରି ସୋର୍ସରୁ ଆପଣ ନେଇପାରିବେ। ତ ଏସବୁ ଜିନିଷ ଆପଣ ପ୍ରୋଟିନ୍ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ମିଲ୍ରେ ନେବା ଉଚିତ। ସକାଳ ଜଳଖିଆରେ ଅଣ୍ଡା କିମ୍ବା ସୋୟାବିନ୍ କିମ୍ବା ଛେନା ନିଅନ୍ତୁ। ଲଞ୍ଚରେ ଡାଲି, ଦହି, ସୋୟାବିନ୍, ଆପଣଙ୍କର ରାଜମା, ଛୋଲେ ଏସବୁ ନିଅନ୍ତୁ। ରାତିରେ ସେମିତି ଡାଲି ହେଲା କିମ୍ବା ପନିର ହେଲା, ଏସବୁ ଜିନିଷ ନିଅନ୍ତୁ। କିନ୍ତୁ ପ୍ରତ୍ୟେକଟି ମିଲ୍ରେ ଆପଣ ପ୍ରୋଟିନ୍ ନିଅନ୍ତୁ। ଆଉ ପ୍ରୋଟିନ୍ ନ ନେଲେ ଆପଣଙ୍କର, ଆଗକାଳର ଲୋକ ପ୍ରୋଟିନ୍ ଖାଉଥିଲେ ବୋଲି ତାଙ୍କ ଶରୀର ଏତେ ଷ୍ଟ୍ରଙ୍ଗ ମସଲ୍। ଦେଖିବେ ଯେଉଁମାନେ ଚାଷୀ ଭାଇମାନେ ଚାଷୀ କରୁଥିଲେ, ତାଙ୍କର ମସଲ୍ ବହୁତ ଥିଲା, କାହିଁକି ନା ସେମାନେ ପ୍ରୋଟିନ୍ ନେଉଥିଲେ, ଦହି ପଖାଳ ଖାଉଥିଲେ, ଚୁଡ଼ା କଦଳୀ ସହିତ ଛେନା ଖାଉଥିଲେ। ତ ଆଗରୁ ପିଓର ଖାଦ୍ୟ, ଘିଅ ଖାଉଥିଲେ, ଦହି କ୍ଷୀର ପିଉଥିଲେ, ଦହି ଖାଉଥିଲେ। ତ ପ୍ରୋଟିନ୍ ଯେହେତୁ ଖାଉଥିଲେ, ତାଙ୍କ ଶରୀରରେ ପ୍ରୋଟିନ୍ଟା ଆପଣଙ୍କର ମସଲ୍ ହେଇକି ରହୁଥିଲା। ତ ମସଲ୍ ପାଇଁ ଆପଣଙ୍କୁ ପ୍ରୋଟିନ୍ ଦରକାର। ଖାଲି ମସଲ୍ ପାଇଁ ନୁହଁ, ପ୍ରୋଟିନ୍ ଆମ ଶରୀରକୁ ବହୁତ ଜିନିଷରୁ ପ୍ରୋଟେକ୍ଟ କରେ, ଆମ ଇମ୍ୟୁନିଟି ବଢ଼ାଏ। ଆମର ଯେତେବେଳେ ବଡି ରେଷ୍ଟ, କୌଣସି ହେଲ୍ଥ ଇସ୍ୟୁରେ ସଫର କରେ, ଆମକୁ ପ୍ରୋଟିନ୍ ଅତ୍ୟଧିକ ଦରକାର। ତ ପ୍ରୋଟିନ୍ ନିହାତି ଜରୁରୀ।
ହସ୍ପିଟାଲ ଡାଏଟ୍ ଆଉ ଯେଉଁ ଘରୋଇ ଡାଏଟ୍ ମଧ୍ୟରେ କ'ଣ ଡିଫରେନ୍ସ ଅଛି?
ହସ୍ପିଟାଲ ଡାଏଟ୍ ହେଉଛି ଥେରାପେଟିକ୍ ଡାଏଟ୍। ଆପଣ ହସ୍ପିଟାଲ କାହିଁକି ଯାଆନ୍ତି? କୌଣସି ରୋଗରେ ପଡ଼ିଲେ ଆପଣ ହସ୍ପିଟାଲ ଯିବେ। ଘରେ ଆମେ ରୋଗରେ ପଡ଼ିନଥାଉ, ନର୍ମାଲ ଡାଏଟ୍ରେ ଆମେ ଖାଉ। ତ ହସ୍ପିଟାଲ ଡାଏଟ୍ ଆଉ ଆମେ ଯଦି ହସ୍ପିଟାଲରେ କହିବା ଘର ଭଳି ଆମକୁ ମାଛ ଝୋଳ ଦରକାର, ବେସର ଦରକାର, ଖଟା ଦରକାର, ସେମିତି ହେଇପାରିବନି। ହସ୍ପିଟାଲ ହେଉଛି ହସ୍ପିଟାଲ ଗୋଟେ ହସ୍ପିଟାଲରେ ଯେତେବେଳେ ଆମେ ଡାଇଟିସିଆନ୍, ମୁଁ ବି ହସ୍ପିଟାଲରେ କାମ କରୁଥିଲି, ହସ୍ପିଟାଲ ଡାଇଟିସିଆନ୍ ମାନଙ୍କୁ ଆମେମାନେ ସବୁ ଡିଜିଜ୍ କଣ୍ଡିସନ୍ ଦେଖିକି ଅଲଗା ଅଲଗା ରୋଗ ଲୋକ, କାରଣ ବହୁତ ପ୍ରକାର ପେସେଣ୍ଟ ଥାନ୍ତି, ସବୁ ତ ସେମ୍ ପେସେଣ୍ଟ ନଥାନ୍ତି। ସମସ୍ତଙ୍କର ରୋଗ, ତାଙ୍କର ବୟସ, ତାଙ୍କର କ'ଣ ହେଇଛି, କ'ଣ ତାଙ୍କୁ କେତେ ନ୍ୟୁଟ୍ରିଏଣ୍ଟ ଦରକାର, କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ଦରକାର, ତାଙ୍କୁ ଆମେ ଦେଇଥାଉ। ତା ସହିତ ତାଙ୍କର ମେଡ଼ିକେସନ୍ ବି ଚାଲିଥାଏ। ଆଉ ହସ୍ପିଟାଲ ଆଉ ଘର ଡାଏଟ୍ ଭିତରେ ବହୁତ ପାର୍ଥକ୍ୟ ରହୁଛି। ଘରେ କ'ଣ ଆମେ ଯାହା ଇଚ୍ଛା ତାହା ଖାଇଦେବା। ଘର ଡାଏଟ୍ ଆଉ ହସ୍ପିଟାଲରେ ଏଇଟା ପାର୍ଥକ୍ୟ ରହୁଛି। ହସ୍ପିଟାଲଟା ଗୋଟେ ଥେରାପେଟିକ୍ ଡାଏଟ୍, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆମେ ସେ ଡାଏଟ୍ଟା ତାଙ୍କୁ ଦେଇଥାଉ। ଯେମିତି ଲେଖା ହେଇଥାଏ ଡାଏଟ୍, ଆପଣ କୌଣସି ବି ହସ୍ପିଟାଲ ଯିବେ, ଆପଣଙ୍କ ରୁମ୍ରେ ଲେଖା ହେଇଥିବ କେଉଁ ଡାଏଟ୍ ଦିଆହେଉଛି, solid, liquid, semi solid, normal କି ସୁଗାର ଫ୍ରି, କେଉଁ ଡାଏଟ୍ କି ଡାଇବେଟିକ୍, ତ କେଉଁ ଡାଏଟ୍ ତାଙ୍କୁ କେଉଁ ଥେରାପେଟିକ୍ ଡାଏଟ୍ ଦିଆହେଉଛି ତାଙ୍କ ରୋଗ ଆଉ ଡିଜିଜ୍ କଣ୍ଡିସନ୍ ହିସାବରେ। ସେଇଟା କିଛି ଗୋଟେ ନିର୍ଦ୍ଧାରିତ ସମୟ ପାଇଁ। ଘରକୁ ଆସିଲା ପରେ ସେ ନର୍ମାଲ ଡାଏଟ୍ ଫଲୋ କରିପାରିବେ, ଆଉ ନର୍ମାଲ ଡାଏଟ୍ରେ କିଛିଟା ରେଷ୍ଟ୍ରିକ୍ସନ୍ ଥାଏ, ସେ ଫଲୋ କରିପାରିବେ। ନାଇଁ, ଦେଖନ୍ତୁ, ଛୋଟ ଛୁଆମାନଙ୍କର ମାଆଙ୍କ ସହିତ ସେମାନେ କନେକ୍ଟ ଥାନ୍ତି। ମାଆଙ୍କୁ ଛୁଆ କାନ୍ଦିବା ଆଗରୁ ମା ଜାଣିଦିଏ, ଛୁଆକୁ ଭୋକ ଲାଗିବା ଆଗରୁ ମାଆକୁ ଜାଣିଦିଏ। ତାଙ୍କର ଏଇଟା କନେକ୍ସନ୍, ଏଇଟା ବଣ୍ଡ, ଏଇଟା ହରମୋନ୍, ଆଉ ତାଙ୍କର ଭଗବାନ ଏଇ ବଣ୍ଡଟାକୁ ତିଆରି କରି ପଠେଇଛନ୍ତି। ତ ସବୁ କାନ୍ଦିବା, ସବୁ ମଣିଷକୁ ଦେଖନ୍ତୁ, ସବୁ ଭୋକ ଲାଗିବାରେ କ'ଣ ଆମକୁ ଭୋକ ଲାଗୁଛି? ଫଲ୍ସ କ୍ରେଭିଂସ୍ ବି ହେଉଛି। ଛୁଆମାନଙ୍କୁ ବୁଝିବା ଦରକାର କେଉଁ ସମୟରେ ତାଙ୍କୁ ଖାଇବା ଦେବା ଦରକାର। ଓଭର ଫିଡ଼ିଂ ମା ମାନେ ଆଜିକାଲି କରିଦେଉଛନ୍ତି। 3 ବର୍ଷ, 4 ବର୍ଷ, 5 ବର୍ଷ ଯାଏ ବ୍ରେଷ୍ଟ ଫିଡ଼ିଂ ଏତେ ଦରକାର ନାହିଁ।
ଏତେ ଦରକାର ନାହିଁ, ମା ମାନେ ପରେ ସଫର କରୁଛନ୍ତି। ମେଡ଼ିକାଲ ସାଇନ୍ସର ନିୟମକୁ ଫଲୋ କରିବେ। 6 ଟୁ 1 ଇୟର୍ ଯେ ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଯେଉଁଟା କୁହାଯାଏ, ସେଇଟା ଆପଣ କରନ୍ତୁ। ଯଦି ଆପଣ ବ୍ରେଷ୍ଟ ଫିଡ଼ିଂ କରିପାରୁନାହାନ୍ତି, ପମ୍ପ ବି ଆଜିକାଲି ବହୁତ, ମାନେ ଟେକ୍ନୋଲୋଜି ବହୁତ ଉନ୍ନତି କଲାଣି, ପମ୍ପରେ ଆପଣ କାଢ଼ିକି ଛୁଆକୁ ଦେଇପାରିବେ। କିନ୍ତୁ ଛୁଆକୁ କେତେ ଫିଡ଼୍ କରିବା ଉଚିତ, ତାର ଓଜନ କେତେ ଅଛି, ତାକୁ କେତେ ଭୋକ ଲାଗୁଛି, କେଉଁ ସମୟରେ, ସେଟା ଆପଣ ଡକ୍ଟରଙ୍କ ସହିତ, ଡାଇଟିସିଆନଙ୍କ ସହିତ ପରାମର୍ଶ ନେଇକି ବୁଝିକି ତାଙ୍କୁ ଫିଡ୍ କରାନ୍ତୁ। ଓଭର ଫିଡ୍ କରାନ୍ତୁ ନାହିଁ। ପ୍ରତ୍ୟେକଟି କାନ୍ଦୁଥିବା ଛୁଆ ଯେ ଖାଇବା ମାଗୁଛି, ତା ମାନେ ନୁହେଁ ଯେ ସେ ତାକୁ ଇମିଡ଼ିଏଟଲି ଖାଇବା ଦେଇଦେବେ। ବେଳେବେଳେ କଲିକ୍ ପେନ୍ ହେଇଥାଏ, ବେଳେବେଳେ ପେଟରେ କିଛି, ଯେମିତି ମୁଁ କହିଲି, କଲିକ୍ ପେନ୍ ହେଲା କିମ୍ବା ନିଦ ଠିକ୍ସେ ହେଇନଥାଏ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ ଛୁଆମାନେ କାନ୍ଦନ୍ତି। ତା ମାନେ ନୁହେଁ ଯେ କ୍ଷୀର ଦେଇକି ଆପଣ ତାଙ୍କୁ ଚୁପ୍ କରାଇବେ। ଖରାଦିନେ ଦେହକୁ ଥଣ୍ଡା ରଖିବା, ପେଟକୁ ଥଣ୍ଡା ରଖିବା ଖାଦ୍ୟ ଖାଇବା ଉଚିତ। ଖରାଦିନର ଖାଦ୍ୟ ଆପଣ ଯେତେ ସିମ୍ପଲ୍, ସବୁଠୁ ବଢ଼ିଆ ଆମ ଓଡ଼ିଆ ଖାଦ୍ୟ ହେଉଛି ପଖାଳ, ମାଣ୍ଡିଆ ଆଉ ଆପଣଙ୍କର ଛତୁଆ, ଏସବୁ ଜିନିଷ ଖାଇବେ। ତେଲ, ଛଣାଛଣି, ଅତ୍ୟଧିକ ଲଙ୍କା, ମସଲା ଖାଇବେ ନାହିଁ। ସିଜନାଲ୍ ଫଳ ଏବଂ ସିଜନାଲ୍ ଭେଜିଟେବଲ୍ସ, ପରିବା ନିହାତି ଖାଇବେ। ଖରାଦିନେ ଆପଣଙ୍କୁ ଯେତେ ପ୍ରକାର କାକୁଡ଼ି ହେଲା, ଆପଣଙ୍କର ତରଭୁଜ ହେଲା, ଏସବୁ ପିଇବେ, ପଇଡ଼ ପାଣି ପିଇବେ। ଆଉ ସକାଳେ ବେଶୀ ଖାଇକି ମଧ୍ୟାହ୍ନ ଭୋଜନରେ ତାଠୁ ଟିକେ କମ୍ ଖାଇବେ। ରାତିରେ ଯେତେ ହାଲୁକା ଖାଇବେ, ଆପଣଙ୍କ ଶରୀର ସେତେ ଭଲ ହେବ, ନିଦ ଭଲ ହେବ ରାତିରେ। ଆଉ ଖରାଦିନେ ଯେତେ ପାଣି ପିଇବା ଆପଣଙ୍କ ପାଇଁ ସେତେ ଭଲ। ଖାଲି ପାଣି ନୁହେଁ, ଘୋଳ ଦହି, ଦହି ସରବତ, ପଇଡ଼ ପାଣି, ଆଖୁ ରସ କିମ୍ବା ଲେମ୍ବୁ ପାଣି, ଏଇସବୁ ଜିନିଷ, ପୁଦିନା ପାଣି, ଏସବୁ ଜିନିଷ ଆପଣ ନିଶ୍ଚିତ ଭାବରେ ନିଜ ଡାଏଟ୍ରେ ଇନକ୍ଲୁଡ଼ କରିବେ।